ତ ମୁତୁରି ମୁଁ ତ ମୁତୁରି ହେଂସ କାହିଁ ପାଇଁ ଧୋଇବା? କେନ୍ଦ୍ର ତାଙ୍କର, ରାଜ୍ୟଙ୍କର, ମିଛରେ ଲୋକମାନଙ୍କୁ ଜୁମଲା କରୁଛନ୍ତି। ଜୟନାରାୟଣ ମିଶ୍ର କହିଲେ ଆମେ ଆଉ ମେଣ୍ଟ କରିବୁନି। ମେଣ୍ଟ କରିବନି କିଏ କହିବ? ଯିଏ ମେଣ୍ଟର ଆଶା ରଖିଥିବ। 15 ଲକ୍ଷ ଲୋକଙ୍କୁ ଆକାଉଣ୍ଟକୁ ଦେବା ପାଇଁ କଳାଧନ କ'ଣ ଆସିନାହିଁ? କାହିଁ ଦେଉନାହାନ୍ତି? ତେଣୁ ଲୋକଙ୍କ ମନରେ ଆଘାତ ପହଞ୍ଚି ଛତିଶଗଡ଼ରେ, କାହିଁକିନା ଲୋକ ଜଣକୁ ଭୋଟ ଦେଇଛନ୍ତି, ଆଉ ଜଣେ ଜିତିଛନ୍ତି। ରୂପାନ୍ତର ତ କେଉଁଠି ହେଇଛି ଆଜ୍ଞା? ଏଇ ଯେଉଁ ଭଙ୍ଗା କାନ୍ଥରେ କଲର୍ ଦେଇଛନ୍ତି, ଯେଉଁଠି ମାନେ ଇଲେକ୍ଟ୍ରିକ୍ ନାହିଁ ସେଠି କମ୍ପ୍ୟୁଟର ନେଇ ଥୋଇଛନ୍ତି, ଯେଉଁଠି ପିଇବା ପାଣି ନାହିଁ ସେଠି ଟ୍ୟାପ୍ ଲଗେଇଛନ୍ତି। ଇଏ ହେଲା ରୂପାନ୍ତରିତ। ଆମ ସରକାର ଆସିବାର ଗୋଟେ ମାସ ଭିତରେ ଏ ଅଳିଆ ଗଦା ଉଠି ରହିନଥିବ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାରେ ଏହି ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମ ସହିତ ଜଣେ ବିଶେଷ ଅତିଥି ଉପସ୍ଥିତ ଅଛନ୍ତି। ସେ ହେଉଛନ୍ତି ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପତି। ଆଜି ଆମେ ଭୁବନେଶ୍ୱରର ତାଙ୍କ ଅଞ୍ଚଳର ସମସ୍ୟା ବିଷୟରେ ଆଲୋଚନା କରିବା, କଂଗ୍ରେସ ଦଳର ସଂଗଠନ ବିଷୟରେ ଆଲୋଚନା କରିବା ଏବଂ ସରକାରଙ୍କର ପ୍ରତିଶ୍ରୁତି ଆଉ କେଉଁ ପ୍ରତିଶ୍ରୁତି ପୂରଣ ହୋଇ ନ ପାରିଛି ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବା। ତେବେ ମୁଁ ସ୍ୱାଗତ କରୁଛି ଏହି ଆଲୋଚନା ଚକ୍ରକୁ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପତିଙ୍କୁ। ସ୍ୱାଗତ। କଂଗ୍ରେସ ନିଜକୁ ଏକ ନୂଆ ରୂପରେ ଏବେ ଦେଖିବାକୁ ଚାହୁଁଛି ଓଡ଼ିଶାରେ। ଆଗରୁ ଯେଉଁଭଳି ଭାବରେ ସଂଗଠନ ଚାଲିଥିଲା, ଆଶା କରାଯାଉଛି ଯେ ଆଗାମୀ ନିର୍ବାଚନ ବେଳକୁ କଂଗ୍ରେସର ସଂଗଠନ ବା ଦଳୀୟ ସ୍ଥିତି ଆହୁରି ମଜବୁତ ହେଇଥିବ। ସେଥିପାଇଁ କେନ୍ଦ୍ରରୁ ରାହୁଲ ଗାନ୍ଧୀ ମଧ୍ୟ ଆସୁଛନ୍ତି। ଆପଣମାନେ କେତେ ଉତ୍ସାହିତ ଅଛନ୍ତି ଏ କ୍ଷେତ୍ରରେ?
ଦେଖନ୍ତୁ, ଆମର ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀ ଆସିବେ, ଜାନୁଆରୀ ଶେଷ ସପ୍ତାହ ଆଡ଼କୁ ଆସି ପହଞ୍ଚିବେ ଓଡ଼ିଶାରେ। ଏବଂ ରାହୁଲ ଗାନ୍ଧୀ ଯେଉଁଠିକି ଯାଆନ୍ତି, ସାଧାରଣ ଭାବରେ କଂଗ୍ରେସ କର୍ମୀ ତ କର୍ମୀ, ସାଧାରଣ ଲୋକମାନେ ଉତ୍ସାହିତ ହୁଅନ୍ତି। ଭାରତ ଯୋଡ଼ ଆପଣ ଯାତ୍ରା ଦେଖିଥିବେ, ତା'ର ନମୁନା ଦେଖିଥିବେ, କେତେ ମାତ୍ରାରେ ସାଧାରଣ ଲୋକମାନେ ତାଙ୍କ ସହିତ ଯୋଡ଼ି ହେଇଥିଲେ। ନିହାତି ଭାବରେ ଆମେ ସାଧାରଣ ଭାବରେ ଆମେ ବହୁତ ଉତ୍ସାହିତ ଅଛୁ ଏବଂ ରାହୁଲ ଗାନ୍ଧୀ ଆସିଲେ ଓଡ଼ିଶାରେ ଗୋଟେ ବଡ଼ ପରିବର୍ତ୍ତନ ମଧ୍ୟ ହେବ ବୋଲି ଆମର ଆଶା ଅଛି।
ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରାରେ ଆପଣଙ୍କୁ ଲାଗୁଛି ଯେ ତାଙ୍କର ସେଇ ଯାତ୍ରା ଫଳରେ କଂଗ୍ରେସକୁ କିଛି ପରିମାଣରେ ସଫଳତା ମିଳିଥିଲା, ଯେଉଁ ସଫଳତାକୁ କଂଗ୍ରେସ ଏବେ ଗୋଟେ ଇଲେକ୍ଟୋରାଲ ମସିନ୍ ଭଳି, ଯେମିତି ବିଜେପିର ତୃଣମୂଳ ସ୍ତରରୁ ଆରମ୍ଭ କରି ଶୀର୍ଷ ନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ଏକା ସାଙ୍ଗରେ ଗୋଟେ ନିର୍ବାଚନରେ ସମସ୍ତ ତାକତ ଏକାଠି କରିକି ଲଢ଼େଇନ୍ତି, ଆପଣ ଭାବୁଛନ୍ତି କି ବର୍ତ୍ତମାନ କଂଗ୍ରେସ ସେଇଭଳି ଆରମ୍ଭ କଲାଣି? କାରଣ ଆପଣଙ୍କର ଏବେ ନିକଟରେ କଂଗ୍ରେସର ପ୍ରଭାରୀ ବଦଳିଛନ୍ତି ରାଜ୍ୟର, ରାହୁଲ ଗାନ୍ଧୀ ଆସୁଛନ୍ତି, ଦଳୀୟ ସଂଗଠନ ମଧ୍ୟ ଆମେ ବିଭିନ୍ନ ସ୍ଥାନରେ ଦେଖିବାକୁ ପାଉଛୁ ଯେ ମଜବୁତ ହେଉଛି। ମାନେ ଆପଣ ଇଲେକ୍ସନଟାକୁ ପୁରା ଗୁରୁତ୍ୱର ସହ ନେଉଛନ୍ତି କି?
ନିଶ୍ଚିତ, ଇଲେକ୍ସନକୁ ଆମେ ଗୁରୁତ୍ୱର ସବୁବେଳେ ନେଇଥିଲୁ, ଆଜି ମଧ୍ୟ ନେଉଛୁ। 2024ରେ ଆପଣ ଦେଖିବେ ନିଶ୍ଚିତ ଗୋଟେ ବଡ଼ ପରିବର୍ତ୍ତନ ଓଡ଼ିଶାରେ ହେବ, ଯେଉଁଟାକି 24 ବର୍ଷ ଭିତରେ ହେଇନଥିଲା, 2024ରେ ତାହା ପରିବର୍ତ୍ତନ ହେବ। ଏବଂ ରାହୁଲ ଗାନ୍ଧୀ ଆସିଲେ ଏତେ ମାତ୍ରାରେ ପରିବର୍ତ୍ତନ ତାର କଥାରେ କହିବାରେ ନାହିଁ, କାହିଁକିନା ଆମ ନେତା କର୍ମୀ ପ୍ରତ୍ୟେକ ଲୋକ, ସାଧାରଣ ଲୋକ ସମସ୍ତେ ଉତ୍ସାହିତ। କେମିତି ଆମର ଯେଉଁ କାମ ବର୍ତ୍ତମାନ ଆପଣ ଦେଖନ୍ତୁ, ବୁଥ୍ ଲେବୁଲରେ ଆମର ସଂଗଠନ ସୁଦୃଢ଼ ହେଲାଣି। ପ୍ରତ୍ୟେକ ଆମେ ବୁଥକୁ ବି ଇମ୍ପୋର୍ଟାଣ୍ଟ ଦେଉନୁ, ଆମେ ପ୍ରତ୍ୟେକ ଘରକୁ ଦେଉଛୁ। ପ୍ରତ୍ୟେକ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ ଆମେ ଯୋଡ଼ୁଛୁ ଲୋକଙ୍କୁ। ତେଣୁ ଲୋକ ବର୍ତ୍ତମାନ ଉତ୍ସାହିତ ହେଲେଣି। କଂଗ୍ରେସ ପୁଣି ବ୍ୟାକ୍ କରୁଛି 2024 ବୋଲି ଗୋଟେ ସ୍ପଷ୍ଟ ମେସେଜ ଗଲାଣି, ଯାହାଫଳରେ ବିରୋଧୀ ବର୍ତ୍ତମାନ ଛାନିଆ ହେଇଗଲେଣି।
ଏଇ ଯେଉଁ ଆତ୍ମବିଶ୍ୱାସ ଆମେ ଦେଖିବାକୁ ପାଉଛୁ ଆପଣଙ୍କ ପାଖରେ, ଆପଣ ଭାବୁଛନ୍ତି ଯେ ବିଜେପିର ଯେଉଁ ବିରୋଧୀ ଦଳର ମୁଖ୍ୟ ବିରୋଧୀ ଦଳର ଭୂମିକା ବର୍ତ୍ତମାନ ରହିଛି, ଆପଣ ବିଜେପିକୁ ଅତିକ୍ରମ କରି ବିଜେପିର ସେ ଯେଉଁ ବିରୋଧୀ ଦଳର ଯେଉଁ ଭୂମିକାଟାକୁ ଆପଣ ନିଜେ ହାସଲ କରିପାରିବେ?
ଦେଖନ୍ତୁ, ଆମେ ବିରୋଧୀ ଦଳ ରହିବୁନି, ଆମେ ସରକାର ରହିବୁ, ଆମେ ସରକାର କରିବୁ। ବିରୋଧୀ ଦଳ କାହିଁ ରହିବୁ? ଏବଂ ବିରୋଧୀ ଦଳ ଇଏ ଗୋଟିଏ ଥର ବିରୋଧୀ ଦଳକୁ ଆସିକି ଏମାନେ ଉତ୍ସାହିତ। ଆମେ ବା 2024ରୁ 2019 ଯାଏଁ ଆମେ ବିରୋଧୀ ଦଳରେ ଥିଲୁ ଏବଂ ତା ପୂର୍ବରୁ ଆମେ ସରକାରରେ ଥିଲୁ। ତେଣୁ ଆମେ ବିରୋଧୀ ଦଳ କାହିଁ ରହିବୁ? ଆମେ ବା ସରକାର କରିବୁ। ଆମେ ଆମ ସଭାପତି ବା ଶରତ ପଟ୍ଟନାୟକ ଡାକିଛନ୍ତି 9ରୁ 90, ଆମେ 9ରୁ 90ରୁ ଅଧିକା ସିଟ୍ ହାସଲ କରିବୁ। କାହିଁକିନା ପ୍ରତ୍ୟେକ ଜାଗାରେ ଲୋକମାନେ ବୁଝିଲେଣି ବିଜେପି ବିଜେଡ଼ି ମେଣ୍ଟ, ଯେଉଁ ଭାଗୁଆଳି ମେଣ୍ଟ ବା ଯେଉଁ ତାଙ୍କ ଅଘୋଷିତ ମେଣ୍ଟ ବର୍ତ୍ତମାନ ଯେଉଁ ଅଛି। ଆପଣ ଦେଖନ୍ତୁ, 2 ଦିନ ତଳେ ତାଙ୍କର ଯେଉଁ ଜୟନାରାୟଣ ମିଶ୍ର କହିଲେ ଆମେ ଆଉ ମେଣ୍ଟ କରିବୁନି। ମେଣ୍ଟ କରିବନି କିଏ କହିବ? ଯିଏ ମେଣ୍ଟର ଆଶା ରଖିଥିବ। ଆମେ କ'ଣ କଂଗ୍ରେସ କହୁଛୁ ମେଣ୍ଟ କରିବୁ ବୋଲି? ତେଣୁ ଯିଏ ଆଶା ରଖିଛି ବିଜେଡ଼ି ସହିତ ମେଣ୍ଟ କରିବ ବୋଲି, ସିଏ ଆସି ଦିଲ୍ଲୀରୁ ଆସି ପହଞ୍ଚି କହିଲେ ଯେ ଆମେ ଆମର ମେଣ୍ଟ ହେବନି। ତେଣୁକରି ଲୋକ ବୁଝିଗଲେଣି ଏମାନେ ମାନେ ତୁ ତ ମୁତୁରି ମୁଁ ତ ମୁତୁରି ହେଂସ କାହିଁ ପାଇଁ ଧୋଇବା? କେନ୍ଦ୍ର ତାଙ୍କର, ରାଜ୍ୟଙ୍କର, ମିଛରେ ଲୋକମାନଙ୍କୁ ଜୁମଲା କରୁଛନ୍ତି। ଭାରତବର୍ଷରେ ଯଦି ଜୁମଲା ସରକାର ଥାଏ, କିଏ? ଭାରତୀୟ ଜନତା ପାର୍ଟି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକ ବୁଝିଛନ୍ତି। 15 ଲକ୍ଷ ଲୋକଙ୍କୁ ଆକାଉଣ୍ଟକୁ ଦେବା ପାଇଁ କଳାଧନ କ'ଣ ଆସିନାହିଁ? କାହିଁ ଦେଉନାହାନ୍ତି? ଏବଂ ଯେତେବେଳେ ପେଟ୍ରୋଲ ଲିଟର 35 ଟଙ୍କା, କାହିଁକି 35 ଟଙ୍କା କରୁନାହାନ୍ତି? ତେଣୁକରି ଏମିତି ଅନେକ କଥା ରହିଯାଇଛି, ଯେଉଁ କଥା ଗୁଡ଼ା କି ମାନେ ଲୋକମାନେ ବୁଝି ଯାଇଛନ୍ତି। ଯେଉଁ ବୁଝି ଯାଇଛନ୍ତି ସେଇଗୁଡ଼ା ଆଉ ଲୋକଙ୍କୁ ଆଉ ବୁଝିବାକୁ ପଡ଼ିବ। ଲୋକ ବର୍ତ୍ତମାନ କଂଗ୍ରେସ ପାଖକୁ ଆସିଲେଣି ଏବଂ କଂଗ୍ରେସ ସହିତ ଯୋଡ଼ି ହେଲେଣି।
କିନ୍ତୁ କଥା ହେଉଛି, ଆପଣଙ୍କ ଠିକ୍ କଥା ଯେ ଆପଣ 9ରୁ 90 ହେବେ।
ଶରତ ପଟ୍ଟନାୟକ କହିଛନ୍ତି ଏକଥା। କିନ୍ତୁ କଥା ହେଉଛି, ଆଉ ଗୋଟେ କଥା ହେଉଛି ଯେ ସେମିତି ଅଶୋକ ଗେହଲଟ ମଧ୍ୟ କହିଥିଲେ ଯେ ଆମେ ରାଜସ୍ଥାନରେ ଜିତିବୁ ଏଥର। କିନ୍ତୁ ରାଜସ୍ଥାନର ଇତିହାସ ଯାହା ଅଛି ସେ କଥାକୁ ଛାଡ଼ି ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ଜିତା ଆଶା କରାଯାଉଥିଲା ଯେ କଂଗ୍ରେସ ଜିତିବ, କିନ୍ତୁ ଫଳ ତ ଓଲଟା ହେଲା। ତେଣୁ ଓଡ଼ିଶାରେ କେମିତି ଆପଣ ଆଶା କରୁଛନ୍ତି ଯେ ଆପଣ ଜିତିଯିବେ?
ଦେଖନ୍ତୁ, ରାଜସ୍ଥାନ କଥା ଆପଣ ଜାଣିଛନ୍ତି, ଛତିଶଗଡ଼ କଥା ବି ଅପ୍ରତ୍ୟାଶିତ ରେଜଲ୍ଟ ବାହାରିଛି, ଲୋକ ବୁଝୁଛନ୍ତି। ଯେଉଁମାନେ ଭୋଟ ଦେଇଛନ୍ତି ସେମାନେ କହୁଛନ୍ତି ଆମେ ଭୋଟ ଦେଇଥିଲୁ କଂଗ୍ରେସକୁ, କିନ୍ତୁ ଜିତିଲା କିଏ? ଜୁମଲା ସରକାର। ଲୋକ ଆଶ୍ଚମ୍ବିତ। ତେଣୁ କ'ଣ ହେଇଛି ଆମେ ତ କହିପାରିବୁନି ତା ଭିତରେ। ତେଣୁ ଲୋକଙ୍କ ମନରେ ଆଘାତ ପହଞ୍ଚି ଛତିଶଗଡ଼ରେ, କାହିଁକିନା ଲୋକ ଜଣକୁ ଭୋଟ ଦେଇଛନ୍ତି, ଆଉ ଜଣେ ଜିତିଛନ୍ତି। ଏବଂ ରାଜସ୍ଥାନ କଥା ପ୍ରତ୍ୟେକ 5 ବର୍ଷରେ ଯେତେ ଭଲ କାମ କଲେ ବି ପରିବର୍ତ୍ତନ ସରକାର କରନ୍ତି, ଏ ବ୍ୟବସ୍ଥା ତାଙ୍କର ରହିଅଛି। ଏବଂ ଯେଉଁଠି ଦେଖିବେ, ଯଦି ରାଜସ୍ଥାନ କଥା ଦେଖିବେ କି ଛତିଶଗଡ଼ କଥା ଦେଖିବେ କି ମଧ୍ୟପ୍ରଦେଶ କଥା ଆପଣ ଦେଖନ୍ତୁ, ଆମର ଯଦି ସ୍ଥିତି ସେଠି ଖରାପ ଅଛି ବା ଆମେ ହାରିଯାଇଛୁ, କିନ୍ତୁ ଆମେ ଭୋଟ ପ୍ରତିଶତରେ ଅଧିକା ଅଛୁ। ସେମାନେ ହେଲେ 79% ଭୋଟ ପାଇଛନ୍ତି, ଆମେ ଯେତେବେଳେ 82%ରୁ ଅଧିକା ଭୋଟ ପାଇଛୁ। ତେଣୁ ଆମେ ସିଟ୍ରେ କନଭର୍ଟ ହେଇପାରିନି, ସେଇଟା ଆମର ବ୍ୟକ୍ତିଗତ ଅସୁବିଧା କେଉଁଠି ରହିଗଲା, ଆମେ ସମୀକ୍ଷା କରୁଛୁ ନିହାତି। କିନ୍ତୁ ଆମର ଲୋକ ଆମ ସହିତ ଅଛନ୍ତି। ଯେତେବେଳେ ଭୋଟ ପ୍ରତିଶତ ଆମେ 82% ଭୋଟ ପାଇଛୁ, ତାହେଲେ ଲୋକ ଆମ ସାଙ୍ଗରେ ଅଛନ୍ତି, ତାଙ୍କ ସାଙ୍ଗରେ ଅଛନ୍ତି। ଏହା କେଉଁଠି ନା କେଉଁଠି ଆମର ଅସୁବିଧା ପାଇକି ଆମେ ସିଟ୍ରେ କନଭର୍ଟ ହେଇପାରିନି।
ଜିତିବା ପ୍ରସଙ୍ଗ କହିଲେ ଯେ ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର ଭୋଟ ପରସେଣ୍ଟ ବଢ଼ିଛି, ତାକୁ ସମସ୍ତେ ଜାଣିଛନ୍ତି। କିନ୍ତୁ କାରଣ କଂଗ୍ରେସ ଦଳ ଏଥିପାଇଁ ଆପ୍ରାଣ ଉଦ୍ୟମ ମଧ୍ୟ କରିଥିଲା, ସବୁ ସ୍ତରରେ ସାଙ୍ଗଠନିକ ଶକ୍ତିକୁ ଆହୁରି ମଜବୁତ କରାଯାଇଥିଲା। କିନ୍ତୁ କଂଗ୍ରେସ ତାପରେ ବି କହିଲା ଯେ ଇଭିଏମ୍ର ପ୍ରୋବ୍ଲେମ୍ ରହିଛି। କିନ୍ତୁ ଆପଣ ଯେଉଁଠି କଂଗ୍ରେସ ଯେଉଁଠି ଜିତିବ, ଆପଣ ସେଠି କହିବେ ଯେ ନାଇଁ, ଏଇଟା ଠିକ୍ ଅଛି, ଯେଉଁ ଜାଗାରେ ହାରିବ ସେ ଜାଗାରେ ଇଭିଏମ୍କୁ ଦୋଷ ଦେବେ?
ଦେଖନ୍ତୁ, ଆମେ ଇଭିଏମ୍କୁ ଦୋଷ ଦେଇନୁ ତ। ଆମେ ଲୋକମାନେ ଯାହା କହୁଛନ୍ତି, ଆମେ ଜଣକୁ ଭୋଟ ଦେଲୁ, ଆଉ ଜଣେ ଜିତିଲା। ଆମେ ତ କହିନୁ କେଉଁଠି ଇଭିଏମ୍ ମାନେ ଆମକୁ କଲା ଭୁଲ କଲା ବା ଇଭିଏମ୍ ଭୁଲ କରିଛି ବୋଲି। ଇଭିଏମ୍ ବୈଜ୍ଞାନିକ, ଅନେକ ବୈଜ୍ଞାନିକ ଯେଉଁ ସାଇଣ୍ଟିଷ୍ଟ ଅଛନ୍ତି, ଯେଉଁମାନେ ଇଞ୍ଜିନିୟର ଅଛନ୍ତି, ସେମାନେ କହୁଛନ୍ତି ଇଭିଏମ୍ର ବର୍ତ୍ତମାନ ସ୍ଥିତି ସେଇଆ, ଇଭିଏମ୍ ଜଣେ ଚାହିଁଲେ ଟେମ୍ପର୍ଡ କରିପାରିବ, ଟେମ୍ପରିଂ କରିପାରିବ। ତେଣୁ ଆମେ କାହିଁ କହୁଛୁ? ସାଧାରଣ ଯେଉଁମାନେ ଇଞ୍ଜିନିୟର, ଯେଉଁମାନେ ବୈଷୟିକ ଜ୍ଞାନ ଅଛି, ସେଇମାନେ କହୁଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଯେଉଁମାନେ ଧର ମୁଁ ଆପଣଙ୍କୁ ଭୋଟ ଦେଲି, କିନ୍ତୁ ଜିତୁଛି ଆଉ ଜଣେ, ତେଣୁ ମୋ ମନରେ ପ୍ରଶ୍ନ ଆସିବ, ସାଧାରଣ ଲୋକ ମୁଁ, ତେଣୁ ସାଧାରଣ ଲୋକ ପ୍ରଶ୍ନ କରୁଛନ୍ତି। କିନ୍ତୁ ଏ କଥା ସମୟ କହିବ ଇଭିଏମ୍ ଟେମ୍ପର୍ଡ ହେଇଛି ନା ନାହିଁ, ଟେମ୍ପରିଂ ହେଇଛି ନା ନାହିଁ। ସେ ସମୟ ଆସିଲେ ତା ସ୍ପଷ୍ଟ ମଧ୍ୟ ସେଇଟା ହେବ।
ଠିକ୍ ଅଛି। ତେଣୁ ଇଭିଏମ୍ ଟ୍ୟାମ୍ପରିଂ କରାଯାଇପାରିବ ବୋଲି ଆପଣ କହୁଛନ୍ତି, ଇଞ୍ଜିନିୟର ମାନେ କହୁଛନ୍ତି, ବିଶେଷଜ୍ଞମାନେ କହୁଛନ୍ତି। କିନ୍ତୁ ନିକଟରେ ଜଣେ କଂଗ୍ରେସ ନେତା ମଧ୍ୟ ଦାବି କରିଥିଲେ, ଯଦି ରିମୋଟ୍ କଣ୍ଟ୍ରୋଲରେ କିଛି କରାଯାଇପାରୁଛି, ଗାଡ଼ି ଷ୍ଟାର୍ଟ କରାଯାଇ ପାରୁଛି, ଟିଭି ଷ୍ଟାର୍ଟ ଅନ୍ କରାଯାଇପାରୁଛି, ତାହେଲେ ଇଭିଏମ୍ କାହିଁକି ହେଇପାରିବନି? ସେଇଟା ଅଲଗା କଥା। ତେବେ ଆମେ ଏବେ ଟିକେ ଭୁବନେଶ୍ୱର ପ୍ରସଙ୍ଗ ଆଡ଼କୁ ଆସିବା। ଭୁବନେଶ୍ୱରର ଅନେକ ସମସ୍ୟା ରହିଛି, ବିଏମ୍ସି ଅନେକ ସମସ୍ୟାକୁ ସମାଧାନ କରିବାରେ ବିଫଳ ହୋଇଛି। ତେଣୁ ସେ ଯେଉଁ ସମସ୍ୟା ରହିଛି, ତା ଭିତରୁ ଏ ଅଳିଆ ଗଦା ସମସ୍ୟାଟି ହେଉଛି ଗୋଟିଏ ମୁଖ୍ୟ ସମସ୍ୟା। ବର୍ତ୍ତମାନ ତ୍ରାହି ତ୍ରାହି ଡାକିଲେଣି ନଗରବାସୀ, ଗନ୍ଧରେ ଏ ଅଞ୍ଚଳରେ ରହି ହେଉନି। ତେଣୁ କାହିଁକି ଏ ବିଫଳ ତ୍ରୁଟି କାହାର ରହିଲା?
ଦେଖନ୍ତୁ, ସବୁଠୁ ଭଲ ଆଜି ପ୍ରଶ୍ନ। ବର୍ତ୍ତମାନ ଭୁବନେଶ୍ୱରବାସୀ ତ୍ରାହି ତ୍ରାହି ଡାକିଲେଣି ଆଉ ଗନ୍ଧରୁ ମୁକ୍ତି ହେବା ପାଇଁ। ଯେଉଁଠି ଦିଲ୍ଲୀରେ ଆପଣ ଦେଖିବେ, ତାଙ୍କର ଯେଉଁ ଅଛନ୍ତି ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ, ଯଦି ତାଙ୍କର ଶୀତ ଦିନେ କେବଳ ପଲ୍ୟୁଟେଡ଼ ହୁଏ ଦିଲ୍ଲୀ ପ୍ରାୟତଃ, ଆଉ ସେ ସମୟରେ 6 ବର୍ଷ ଲାଇଫ୍ ଟାଇମ୍ କମିଯାଉଛି। ଏଠି ତ 24 ଘଣ୍ଟା ଆମେ ମାନେ ଗନ୍ଧ ମାନେ ଶୁଙ୍ଘୁଛୁ, ନିଶ୍ୱାସ ପ୍ରଶ୍ୱାସରେ ଆମେ ଏଇ ମାନେ ଖରାପ ବାଷ୍ଟ ମାନେ ଅମ୍ଳଜାନ ଆମେ ନେଉଛୁ। ତେଣୁକରି ବର୍ତ୍ତମାନ ଦେଖନ୍ତୁ, ଇଏ ଅଳିଆ ଗଦା ଆମକୁ ଗୋଟେ ସମସ୍ୟା ନୁହଁ, ଆମ ଉପରେ ଗୋଟେ ମାଡ଼ି ବସିଲାଣି, ଗୋଟେ ଯେମିତି ଗୋଟେ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଆମେ ସବୁଆଡ଼ୁ ଭାଙ୍ଗିଗଲୁଣୁ। ମାଡ଼ି ବସିଛି ଯେମିତି ଆମକୁ ଗୋଟେ କିଏ ଗୋଟେ ମାଡ଼ି ବସିଲା ଭଳିଆ ଆମ ଜୀବନ ଯମ ଯନ୍ତ୍ରଣା ଯେଉଁଟା, ଆମେ ବର୍ତ୍ତମାନ ଯମ ଯନ୍ତ୍ରଣାର ଅନୁଭବ କରୁଛୁ। ଏବଂ ଏଗୁଡ଼ା କରିଛି କିଏ? ଏଗୁଡ଼ା କେହି ଆଜ୍ଞା କରିନାହାନ୍ତି। ଏଇ ଭାଗୁଆଳି ମେଣ୍ଟ କରିଛନ୍ତି 2004ରେ ଏମାନେ ସରକାର ଥିଲାବେଳେ, ଏଇ ବିଜେଡ଼ି ବିଜେପି ମିଶିକି କରିଛନ୍ତି। ଇଏ କଂଗ୍ରେସ କରିନି, କଂଗ୍ରେସ ଟାଇମ୍ରେ ଗୋଟେ ନଥିଲା। ଯେତେବେଳେ 2004 ମସିହାରେ, ସରି 6 ମସିହାରେ ଯେତେବେଳେ ଆମର ବିଧାୟକ ଥିଲେ ବିଶ୍ୱଭୂଷଣ ହରିଚନ୍ଦନ, ଯେତେବେଳେ ଆମର ନଗର ଉନ୍ନୟନ ମନ୍ତ୍ରୀ ଥିଲେ କେପି ସିଂଦେଓ, ଏବଂ ଆମର ଯେତେବେଳେ ସେତେବେଳେ ଯେଉଁ ମ୍ୟୁନିସିପାଲିଟି କମିଶନର ଥିଲେ ଅପରାଜିତା ଷଡ଼ଙ୍ଗୀ, ଏବଂ ବିଜେଡ଼ି ସରକାର ଥିଲା, ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ଥିଲେ, ସେଇ ସମୟରେ ଏଇ ମିଳିମିଶିକି ଆମକୁ ଏ ଯମ ଯନ୍ତ୍ରଣା ଦେଇଛନ୍ତି। ଇଏ ଖାଲି ଭାବୁଛନ୍ତି ଇଏ ଯେଉଁ ମିଛି ମିଛିକା ଯେଉଁ ମାନେ ଡାହାଣୀ ହେଇ ଲାଗୁଛନ୍ତି ଆଉ ଗୁଣିଆ ହେଇ ଝଡ଼ଉଛନ୍ତି, ଏ କଥା ସେଇଆ ନୁହଁ। ଇଏ କଥା ହେଲା ଏମାନେ ହେଲେ କରିଛନ୍ତି, ଏମାନେ ଆମକୁ ମାରିବା ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ମାଗଣାରେ ବର୍ତ୍ତମାନ ମିଛି ମିଛିକା ଲୋକଙ୍କ ଆଗରେ କାନ୍ଦୁଛନ୍ତି, ମାନେ କାନ୍ଦୁଛନ୍ତି, ତାଙ୍କ ଆଖିରେ ଲୁହ ନାହିଁ। ତେଣୁକରି ଏମାନଙ୍କ ଅସଲ ରୂପ ଲୋକମାନେ ବୁଝିଲେଣି, ଏ ଅଞ୍ଚଳବାସୀ ବୁଝିଯାଇଛନ୍ତି, ଭୁବନେଶ୍ୱରବାସୀ ବୁଝିଯାଇଛନ୍ତି। ଏମାନେ ଖାଲି ଡ୍ରାମାବାଜ, ଏମାନେ କେବଳ ଯାତ୍ରା କରନ୍ତି, ଜୁମଲା ସରକାର, ଏମାନେ ମିଛ କୁହନ୍ତି। କିନ୍ତୁ ଆକୁ ତ ପ୍ରକୃତରେ ଏମାନଙ୍କ ବ୍ୟବସ୍ଥା ଅଳିଆକୁ ଦୂର କରିବା ଚିନ୍ତାଧାରା ନାହିଁ। ଏମାନେ ନିର୍ବାଚନ ଦେଲେ ପାଖେଇ ଆସୁଛି, ସେମାନେ ଟ୍ରକ୍ ଲଗେଇ ଅଳିଆ ବୁହାଉଛନ୍ତି, ସେମାନେ କେମିକାଲ ସ୍ପ୍ରେ କରୁଛନ୍ତି। କିନ୍ତୁ ଯେଉଁଦିନ ନିର୍ବାଚନ ନଥିଲା, ଆମେ 2006ରୁ 24 ହେଇଗଲା, ଆମେ ତ ଗନ୍ଧ ଶୁଙ୍ଘୁଥିଲୁ।
ଆମେ ଯେତେବେଳେ ପ୍ରତିବାଦ କରୁଥିଲୁ, ଆମକୁ ଲାଠି ମାଡ଼ ହେଉଥିଲା। ଯେତେବେଳେ ପ୍ରତିବାଦ କରୁଥିଲୁ, ଆମକୁ ଧମକ ଦିଆଯାଉଥିଲା। ତେଣୁ ଏମାନେ କେଉଁଠି ଥିଲେ? ତେଣୁ ଏ କଂଗ୍ରେସ କେବଳ ଏହାକୁ ପ୍ରତିବାଦ କରୁଥିଲା, ଅନ୍ୟ କୌଣସି ଦଳ ପ୍ରତିବାଦ କରୁନଥିଲା। ଭାରତୀୟ ଜନତା ପାର୍ଟି ଏବେ ଆଇଛି, ମାସେ ହେବ, ଏ 23 ଦିନ ବସିଛି। ବା ତାଙ୍କ ଇଏ ବା ତାଙ୍କ ଦାନ, ତାଙ୍କ ଏମାନେ ଜନ୍ମ ଯଦି ଜନ୍ମ ଅଳିଆ ଗଦାର ଜନ୍ମ ଭାରତୀୟ ଜନତା ପାର୍ଟିର ଏବଂ ବିଜେଡ଼ି ସରକାରର ଏବଂ ମିଳିତ ମେଣ୍ଟରେ ଏମାନେ ଜନ୍ମ ହେଇଛି ଅଳିଆ ଗଦା ଏଠି। ଖାଲି ସେତିକି କଥା ଆପଣ କାହିଁ କହୁଛନ୍ତି? ସମସ୍ୟା କହିଲେ ଉତ୍ତର ନିର୍ବାଚନ ମଣ୍ଡଳୀ କୁହନ୍ତୁ, ଅନେକ ଭୁବନେଶ୍ୱର ଯେକୌଣସି ଜାଗା କୁହନ୍ତୁ, ସମସ୍ୟା ପାହାଡ଼ ଭଳିଆ ଅଛି। ଖାଲି ଅଳିଆ ପାହାଡ଼ ଆମର ସମସ୍ୟା ନାହିଁ। ଆପଣ ଦେଖନ୍ତୁ, କଳାରଙ୍ଗ ଗାଁ ଅଛି, ଇଞ୍ଜଣା ଗାଁ ଅଛି, କଳାଝରି ଗାଁ ଅଛି, ଯେତେ ପଞ୍ଚାୟତ। ଉତ୍ତର ନିର୍ବାଚନ ମଣ୍ଡଳୀ କଥା ମୁଁ ଟିକେ ଆପଣଙ୍କୁ ସୂଚେଇ ଦେବାକୁ ଚାହୁଁଛି। ହାଇସ୍କୁଲ ଖଣ୍ଡେ ନାହିଁ ଆଜ୍ଞା। ପିଲାମାନେ ପାଠ ପଢ଼ିବାକୁ ପଟିଆ ସ୍କୁଲ ଆସୁଛନ୍ତି।
ନା, ସରକାର ତ କହୁଛନ୍ତି ଯେ 5Tରେ ସେମାନେ ରୂପାନ୍ତରୀକରଣ କରିଛନ୍ତି ଏବଂ ବହୁତ ଭଲ ଭଲ ସ୍କୁଲ କରିଛନ୍ତି।
ଆରେ, ରୂପାନ୍ତର ତ କେଉଁଠି ହେଇଛି ଆଜ୍ଞା? ଏଇ ଯେଉଁ ଭଙ୍ଗା କାନ୍ଥରେ କଲର୍ ଦେଇଛନ୍ତି, ଯେଉଁଠି ମାନେ ଇଲେକ୍ଟ୍ରିକ୍ ନାହିଁ ସେଠି କମ୍ପ୍ୟୁଟର ନେଇ ଥୋଇଛନ୍ତି, ଯେଉଁଠି ପିଇବା ପାଣି ନାହିଁ ଟ୍ୟାପ୍ ଲଗେଇଛନ୍ତି। ଇଏ ହେଲା ରୂପାନ୍ତରିତ? ଆପଣ ଦେଖୁଛନ୍ତି ଭୁବନେଶ୍ୱର ଅନତି ଦୂର, ମାନେ ଭୁବନେଶ୍ୱର ମ୍ୟୁନିସିପାଲିଟି ଭିତରେ କଳାରଙ୍ଗ ଯାଉଛି ନା ନାହିଁ? କଳାରଙ୍ଗ ଗାଁରେ ଆଜ୍ଞା ପାଣିର ଟ୍ୟାପ୍ ବ୍ୟବସ୍ଥା ନାହିଁ। ଡ୍ରିଙ୍କ ଫର୍ ଟ୍ୟାପ୍ ଏମାନେ ବ୍ୟବସ୍ଥା କରୁଛନ୍ତି। କେଉଁଠି ଗୋଟେ ଗାଁରେ କେଉଁଠି ଟ୍ୟାପ୍ ଲଗାହେଇଛି? ଡ୍ରିଙ୍କ ଫର୍ ଟ୍ୟାପ୍ ବ୍ୟବସ୍ଥା କରିଛନ୍ତି? ଏବଂ ହାଇସ୍କୁଲ ଖଣ୍ଡେ ଅଛି ତାଙ୍କର ପିଲାମାନେ ପାଠ ପଢ଼ିବା ପାଇଁ? ସେମାନେ ଯେତେବେଳେ ଆସୁଛନ୍ତି ପଟିଆ ସ୍କୁଲକୁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ, ଘଣ୍ଟା ଘଣ୍ଟା ରେଳ ଫାଟକ ପଡ଼ୁଛି ଏଠି, ଘଣ୍ଟା ଘଣ୍ଟା। ଆପଣ ଦେଖିବେ, ଯେତେବେଳେ ଭୋଟପଡ଼ା ଗାଁ ହେଲା ରଙ୍ଗ ଭୋଟପଡ଼ା ଗ୍ରାମବାସୀ ରଙ୍ଗବାଟିଆ ସ୍କୁଲକୁ ଆସୁଛନ୍ତି ପାଠ ପଢ଼ିବାକୁ, ସେତେବେଳେ ଘଣ୍ଟା ଘଣ୍ଟା ରେଳ ଫାଟକ ପଡ଼ୁଛି। ଏ ରେଳ ବିଭାଗ ତ ଭାରତୀୟ ଜନତା ପାର୍ଟି ପାଖରେ ଅଛି। ରେଳ ବିଭାଗକୁ ସେ କହୁନାହାନ୍ତି କାହିଁକି ଜଲ୍ଦି ଓଭର ବ୍ରିଜ୍ କରିବା ପାଇଁ?
ଆଚ୍ଛା, ଆପଣଙ୍କୁ ଆଉ ଗୋଟେ କଥା ଏଠି ପଚାରିବା। ଆପଣ କହୁଛନ୍ତି ଯେ ଆପଣ ସରକାର ଗଠନ କରିବେ, ଦୃଢ଼ ବିଶ୍ୱାସ ଅଛି ଆପଣଙ୍କର ଯେ ଯେଉଁଭଳି ଭାବରେ ନେତୃତ୍ୱ ଆସି କେନ୍ଦ୍ରୀୟ ନେତୃତ୍ୱ ଆପଣଙ୍କୁ ସହଯୋଗ କରୁଛି, ଆପଣଙ୍କ ରାଜ୍ୟରେ ଯେଉଁ କର୍ମକର୍ତ୍ତା ଅଛନ୍ତି ସେମାନେ ଯେଉଁଭଳି ଭାବରେ ଅଣ୍ଟା କଷିଲେଣି, କଂଗ୍ରେସ କିଛି ନା କିଛି ଗୋଟେ ଭଲ ଫଳାଫଳ ଆଣିବ ବୋଲି ଆମେ ବି ଆଶା କରୁଛୁ। ତେବେ କଥା ହେଉଛି ଯେ ଆମେ ସବୁ ନେତାଙ୍କୁ ଏ ବିଷୟରେ ମଧ୍ୟ ପ୍ରଶ୍ନ କରିଛୁ, ଯେ ବିଜେପି ନେତାଙ୍କୁ ମଧ୍ୟ ପଚାରିଛୁ, ଆପଣଙ୍କୁ ମଧ୍ୟ ପଚାରିଛୁ, ଯଦି ଆପଣ କ୍ଷମତାକୁ ଆସିଲେ ଆପଣ କ'ଣ ବାସ୍ତବରେ ସେ ଅଳିଆର ପାହାଡ଼କୁ ଏଠୁ ହଟାଇବାକୁ ଚେଷ୍ଟା କରିବେ?
ଦେଖନ୍ତୁ, ଏ କଥା ଆମେ ଲୋକଙ୍କୁ ଜବାବ ଦେଉଛୁ, ଆପଣଙ୍କ ମାଧ୍ୟମରେ ବି କହୁଛୁ। ଆମ ସରକାର ଆସିବାର ଗୋଟେ ମାସ ଭିତରେ ଏ ଅଳିଆ ଗଦା ଉଠି ରହିନଥିବ। ଉତ୍ତର ଅଞ୍ଚଳରେ କୌଣସି, ଉତ୍ତର ଭୁବନେଶ୍ୱରରେ କୌଣସି ମାନେ ସ୍କୁଲରେ ଇଲେକ୍ଟ୍ରି, ମାନେ ସବୁ ସ୍କୁଲରେ ଇଲେକ୍ଟ୍ରି ବ୍ୟବସ୍ଥା ହେଇଥିବ, ପାଣିର ବ୍ୟବସ୍ଥା ହେଇଥିବ, ଆଉ ହାଇସ୍କୁଲ ପ୍ରତ୍ୟେକ ଗାଁରେ ତିଆରି ହେବ। ଏ ରୂପାନ୍ତରିତ ନାଁରେ କେବଳ ଠକିବୁନି ଲୋକଙ୍କୁ। ରୂପାନ୍ତରିତ କରିବାର ଅଛି, ଲୋକଙ୍କର ଶିକ୍ଷାରେ ରୂପାନ୍ତରିତ କରାଯାଉ, ଶିକ୍ଷାର ବିକାଶ କରାଯାଉ, ପିଇବା ପାଣିର ବିକାଶ ମାନେ ବ୍ୟବସ୍ଥା କରାଯାଉ ଏବଂ ଅନେକ କଥା ରହିଯାଇଛି, ଗମନାଗମନର ବ୍ୟବସ୍ଥା କରାଯାଉ। ଆମ ସରକାର ଆସିଲେ ଇଏ ଗୋଟିଏ ମାସରୁ 2 ମାସ ଭିତରେ ସମ୍ପୂର୍ଣ୍ଣ ବ୍ୟବସ୍ଥା ଆମେ ସୁଧାରିବୁ। ଏ ଜବାବ ଆପଣଙ୍କୁ ଦେଉଛୁ, କହୁଛୁ ଯାହା କରିବୁ ତା। ଆପଣ ସମୟ ଆସିଲେ, ଯଦି ଆମ ସରକାର ଆସେ, ଆପଣଙ୍କୁ ଦେଖେଇଦେବୁ।
ଯେଉଁ ଅଳିଆ ଗଦା ପ୍ରସଙ୍ଗ ଏଠି ଉଠିଲା, ସେ ସମୟରେ 3 ଲକ୍ଷ ଲୋକଙ୍କୁ ତାଙ୍କର ଘରୁ ଯେଉଁ ଅଳିଆ ବାହାରୁଥିଲା ତାକୁ ବର୍ଜ୍ୟବସ୍ତୁ ଆକାରରେ ଇଏ ସାଇକ୍ଲିଂ କରିବା ପାଇଁ, ରିସାଇକ୍ଲିଂ କରିବା ପାଇଁ ସେ ସୁବିଧାଟି କରାଯାଇଥିଲା, ଡମ୍ପିଂ ୟାର୍ଡ଼ଟି କରାଯାଇଥିଲା ଟେମ୍ପୋରାରୀ। ଧୀରେ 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 3 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଭୁବନେଶ୍ୱରର 30 ଲକ୍ଷରେ ଆସିକି ପହଞ୍ଚିଲା। ଏବେ ଭୁବନେଶ୍ୱରକୁ ଆମେ କହୁଛେ ଯେ ସ୍ମାର୍ଟ ସିଟି, ରାଜ୍ୟ ସରକାର କହୁଛନ୍ତି, କେନ୍ଦ୍ର ସରକାର ମଧ୍ୟ ତାଙ୍କୁ ସାର୍ଟିଫିକେଟ୍ ଦେଉଛନ୍ତି। କିନ୍ତୁ ଭୁବନେଶ୍ୱରର କଳେବରଟା ଧୀରେ ଧୀରେ ବଢ଼ି ବଢ଼ି କଟକ ଆଡ଼କୁ ଯାଉଛି, ଏପଟେ ଖୋର୍ଦ୍ଧା ଆଡ଼କୁ ଯାଉଛି, ଆଉ ସେପଟେ ପୁରୀ ଆଡ଼କୁ ଯାଉଛି। ତେଣୁ 30 ଲକ୍ଷ ଜନବସତି ଥିବା ସହରଟା ଆଗାମୀ ଦିନମାନଙ୍କରେ ଆହୁରି ଅଧିକା ବଢ଼ିବ। ସେଥିପାଇଁ କିଛି କଂଗ୍ରେସ ପାଖରେ କିଛି ରୋଡ଼ ମ୍ୟାପ୍ ଅଛି ଯେ ନାଇଁ, ଆମେ ଭୁବନେଶ୍ୱରକୁ ଆହୁରି କରିବୁ, ସୁନ୍ଦର କରିବୁ, ବିକଶିତ କରିବୁ?
ଦେଖନ୍ତୁ, ଖାଲି କାନ୍ଥ ବାଡ଼ରେ ଚିତ୍ର କରିଦେଲେ ଆମେ ସ୍ମାର୍ଟ ସିଟି ନୁହଁ। କୌଣସି କ'ଣ ସ୍ମାର୍ଟ ସିଟିର ଯେଉଁ ବ୍ୟବସ୍ଥା ଭିତରେ ଆମେ କ'ଣ ପାଇଛୁ? ଏ ମେଟ୍ରୋ ଟ୍ରେନ୍ କଥା ମାନେ କହୁଛନ୍ତି, 2029ରେ ମେଟ୍ରୋ ଟ୍ରେନ୍ କରିବେ, 2024ରେ ଆମେ ଶୁଭ ଦେବେ ବୋଲି ଭାବୁଛନ୍ତି। ଏବଂ ଖୁଣ୍ଟ ପୋତିବା ବଡ଼ କଥା ନୁହେଁ କି ଶିଳାନ୍ୟାସ କରିବା ବଡ଼ କଥା ନୁହଁ, ତା କାମରେ କେତେ ଦୂର ହେଇଛି। ଏମାନେ ଗୋଟେ ସ୍କୁଲ ତିଆରି କରିପାରୁନାହାନ୍ତି ପିଲା ପାଠ ପଢ଼ିବାକୁ, ଏମାନେ କ'ଣ ମେଟ୍ରୋ ଟ୍ରେନ୍ ଚଲେଇବେ? ଏମାନେ ଅଳିଆ ଗଦାକୁ ହଟେଇ ପାରୁନାହାନ୍ତି। 30 ଲକ୍ଷ ଲୋକ ବର୍ତ୍ତମାନ ସେ ବ୍ୟବସ୍ଥା ଭିତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପିଲାମାନେ ସ୍କୁଲ ମାନଙ୍କରେ ପାଠ ପଢ଼ି ପାରୁନାହାନ୍ତି। ଗୋଟେ ଦେଖନ୍ତୁ, ସବୁଠୁ ବଡ଼ କଥା, ଗୋଟେ ଡିଫେନ୍ସ ସ୍କୁଲ, ସୈନିକ ସ୍କୁଲ, ଯେଉଁ ସ୍କୁଲରେ ପିଲାମାନେ ପାଠ ପଢ଼ିବା ପାଇଁ ପ୍ରତ୍ୟେକ ପିଲାଙ୍କର ମନରେ ଇଚ୍ଛା ଶକ୍ତି ଥାଏ, ବାପା ମାଆଙ୍କର ଇଚ୍ଛା ଥାଏ, ମୋ ପିଲାଟି ସୈନିକ ସ୍କୁଲରେ ପାଠ ପଢ଼ିଲେ ନିଶ୍ଚିତ ଭାବରେ ସୈନିକ ବିଭାଗରେ ଚାକିରି କରିବ ବା ଦେଶ ପାଇଁ କିଛି କାମ କରିବ ବୋଲି। ସେଇ ସ୍କୁଲ ଉପରେ ପାହାଡ଼, ଅଳିଆ ପାହାଡ଼ ଗଦେଇ ଦେଲେ। ଆଉ କିଏ ଗଦେଇଲା? ଏଇ ଦୁଇ ମେଣ୍ଟ ସରକାର ନା ଆଉ କିଏ ଗଦେଇଥିଲେ? ତେଣୁ ଏମାନେ କ'ଣ ଜାଣିନଥିଲେ ଏଠି ଗୋଟେ ସୈନିକ ସ୍କୁଲ ଚାଲିଛି, ଏଠି କ'ଣ ଏଠି ପିଲାମାନେ ପାଠ ପଢ଼ୁଛନ୍ତି? ସେମାନେ କ'ଣ ବୁଝିନଥିଲେ? ସେମାନେ ସବୁ ବୁଝୁଛନ୍ତି। ସେମାନେ କେବଳ ଭୋଟ ବ୍ୟବସ୍ଥା ପାଇଁ ଚାହୁଁଛନ୍ତି। ବିଭିନ୍ନ ମାଗଣା ଯୋଜନା କରିବେ ଏବଂ ଯୋଜନାଟା କେତେ ଦିନ, ଯୋଜନାର ଆୟୁ ମଧ୍ୟ ବେଶୀ ଦିନ ନୁହଁ, ମାନେ ଇଲେକ୍ସନ୍ ସରିଲେ ଯୋଜନା ସରିଲା। ତାଙ୍କର ଯୁବ ଯୋଜନା, ବିଜୁ ଜନତା ଦଳ ଦେଖନ୍ତୁ, ପିଠା ଯୋଜନା, କେତେ ଯୋଜନା ସରିଗଲାଣି। ସାଇକେଲ ଯୋଜନା ଅଛି ନା ଆଉ? ସାଇକେଲ ଯୋଜନା ଏ ଭଙ୍ଗା ହେଇ ବର୍ତ୍ତମାନ ଏ ଯେଉଁ କବାଡ଼ିଖାନାରେ ସାଇକେଲ। ଆପଣ ଦେଖୁଛନ୍ତି, ଯେତେବେଳେ ବସ୍ ଗୁଡ଼ା ଯେଉଁ ଆମ୍ବୁଲାନ୍ସ ଚଲେଇଥିଲେ, ସେ ବସ୍ ପିପିଲି ପାଖରେ ଦେଖନ୍ତୁ, ଗଦା ଗଦା ଆମ୍ବୁଲାନ୍ସ, ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ବର୍ତ୍ତମାନ ଯେଉଁ ଚଲେଇଥିଲେ, ସେମାନେ ବର୍ତ୍ତମାନ କବାଡ଼ିଖାନା କବାଡ଼ି ତାକୁ ନେଲାଣି।
ତେଣୁ ଏମାନେ ଆଙ୍କ ଯୋଜନା ସବୁ କବାଡ଼ିଖାନାକୁ ଯିବ। ଆଙ୍କ ଯୋଜନା କେବେ ଲୋକଙ୍କ ପାଇଁ ଯାଆନ୍ତିନି, କେବଳ ଇଲେକ୍ସନ୍ ନିର୍ବାଚନରେ ଏମାନେ ଲୋକଙ୍କୁ ଭୁଆଁ ବୁଲାନ୍ତି ଏବଂ କିଛି ଜୋର ଜବରଦସ୍ତି ଆଉ ପଇସା ଦେଇକି ଲୋଭ ଲୋକଙ୍କୁ ମାନସିକ ଭାବରେ ପ୍ରେସର ହେଉ କି ଶାରୀରିକ ଯେଉଁ ପଟେ ହେଲେ ଏମାନେ ପ୍ରେସରରେ ଭୋଟ ନିଅନ୍ତି। ଆଉ ଏମାନେ ଲୋକଙ୍କ ବିକାଶ, ଲୋକଙ୍କ ସୁବିଧା ପାଇଁ କେବେ ଚିନ୍ତା କରିନାହାନ୍ତି କି କରିବେ ବି ନାହିଁ ଏ ସରକାର।
ମହିଳା ଆଉ ଶିଶୁମାନଙ୍କ ପାଇଁ କଂଗ୍ରେସର କ'ଣ ଯୋଜନା ଅଛି?
ଦେଖନ୍ତୁ, ପ୍ରତ୍ୟେକ ଶିଶୁମାନଙ୍କ ପାଇଁ ତ ଅନେକ ଯୋଜନା ଆମେ ଭାବିକି ରଖିଛୁ। ଶିଶୁମାନଙ୍କୁ କେମିତି ମାନେ କେମିତି ଆମର ନର୍ସରୀ ସ୍କୁଲ ଆଉ ଆମେ ପୁରା ସରକାରୀ ସ୍ତରରେ କରିବୁ ଏବଂ ପିଲାମାନଙ୍କୁ ଯେଉଁ ବର୍ତ୍ତମାନ ଦେଖନ୍ତୁ, ପ୍ରତ୍ୟେକ ବାପା ମା' ଚାହୁଁଛନ୍ତି ଇଂରାଜୀରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ। ଆମେ ଯେମିତି ରାହୁଲ ଗାନ୍ଧୀ କହୁଥିଲେ, ଯେମିତି ଆମେ କଲୁ, ମାନେ ରାଜସ୍ଥାନ ଆମେ ଆରମ୍ଭ କରିଥିଲୁ ସେଇଟା, କେମିତି ଛୋଟ ଛୋଟ ପିଲାମାନେ ଇଂରାଜୀ ସ୍କୁଲରେ ପାଠ ପଢ଼ିବେ, CBSE ଢାଞ୍ଚାରେ ପଢ଼ିବେ, ସର୍ବଭାରତୀୟ ସ୍ତରରେ ସମାନ ବ୍ୟବସ୍ଥା ଭିତରେ ଆମ ପିଲାମାନେ ଆଗକୁ ଯିବେ ଏବଂ କ୍ୟାରିୟର ଯେତେବେଳେ ଏମାନେ କରିବେ, ନିଶ୍ଚିତ ଭାବରେ ଭଲ, ମାନେ ସବୁ ଅପେକ୍ଷା ଆମ ଓଡ଼ିଶାର ପିଲାମାନେ ଭଲ କରିବେ। ଶିଶୁମାନଙ୍କ ପାଇଁ ଶିଶୁ କେମିତି ପୁଷ୍ଟିସାର ମାନେ ଖାଦ୍ୟ, ପୁଷ୍ଟି ଖାଦ୍ୟ ଭଲ କେମିତି ଖାଦ୍ୟ ପିଲାମାନେ ଖାଇବେ, କେମିତି ପାଠ ପଢ଼ିବେ, ତାଙ୍କ ସ୍କୁଲ କେମିତି ବ୍ୟବସ୍ଥା, ପ୍ରତ୍ୟେକ ଓଡ଼ିଆ ସ୍କୁଲକୁ କେମିତି କମ୍ୟୁନିକେସନ୍ ହେବ, ଆମର ଯେଉଁ ବସ୍ର ବ୍ୟବସ୍ଥା ଏବେ ନାହିଁ, ଆମ ପିଲାମାନେ କେମିତି ଘରୁ କେମିତି ପହଞ୍ଚିବେ ସ୍କୁଲରେ। ଡ୍ରପ୍ ଆଉଟ୍ ସଂଖ୍ୟା ସବୁଠୁ ଅଧିକା। ଆପଣ ଦେଖିବେ ଓଡ଼ିଶାରେ ଡ୍ରପ୍ ଆଉଟ୍ ସଂଖ୍ୟା କହିଲେ ଆପଣ ମାନେ ସର୍ବଭାରତୀୟ ସ୍ତରରେ ବୋଧେ ଇଏ ତୃତୀୟ ନମ୍ବରରେ ରେକର୍ଡ଼ କରିଛି। ସବୁଠୁ ଅଧିକା ଡ୍ରପ୍ ଆଉଟ୍ ଥାନ୍ତେ ଓଡ଼ିଶାରେ ବର୍ତ୍ତମାନ ଡ୍ରପ୍ ଆଉଟ୍, ମାନେ ଉତ୍ତରପ୍ରଦେଶ ପରେ ଓଡ଼ିଶାରେ ସ୍ଥିତି ଯାହାର। ତେଣୁ ପିଲାମାନେ କେମିତି ଡ୍ରପ୍ ଆଉଟ୍ ହେବେନି, ଅଧାରୁ ପିଲାମାନେ ପାଠ ଛାଡ଼ିବେନି, ପିଲାମାନେ ପାଠ ପଢ଼ିବେ ଏବଂ ମହିଳାମାନେ କେମିତି ସଶକ୍ତିକରଣ ହେବେ। ଏମାନେ କେବଳ ଏଇ ଯେଉଁ ଗ୍ରୁପ୍ ଗ୍ରୁପ୍ କରିକି ଭୋଟ ଆଦାୟ କରୁଛନ୍ତି, ଆମେ ଗ୍ରୁପ୍ କରି ଭୋଟ ଆଦାୟ କରିବୁନି, ସେମାନଙ୍କୁ ପ୍ରକୃତରେ ସଶକ୍ତିକରଣ କରିବୁ, ପ୍ରକୃତରେ ସେମାନେ ରୋଜଗାରକ୍ଷମ କରିବୁ। କେଉଁଠି ରୋଜଗାରକ୍ଷମ କରୁଛନ୍ତି? କେତେ ଜଣ ମହିଳା ବର୍ତ୍ତମାନ ଇଣ୍ଡଷ୍ଟ୍ରି କରୁଛନ୍ତି? କେମିତି ଅଧିକରୁ ଅଧିକ ମହିଳାମାନେ କେମିତି ଫ୍ୟାକ୍ଟ୍ରି କରିବେ, ଶିଳ୍ପୟାନକୁ ଗ୍ରହଣ କରିବେ, କେମିତି ଶିକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ସେମାନଙ୍କର ବିନିଯୋଗ ହେବ, ବିଭିନ୍ନ କ୍ଷେତ୍ରରେ ଆମେ ମହିଳା ଶିଶୁ ମହିଳାମାନଙ୍କୁ ଲଗେଇବୁ। ଶିଶୁମାନଙ୍କ ପାଇଁ ଆମେ ନିଶ୍ଚିତ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରୁଛୁ, କଂଗ୍ରେସ କରିଛି, ଯାହା 2000 ନିର୍ବାଚନ, 2024 ନିର୍ବାଚନ ଆମର ସେଇଟା ଇସ୍ତାହାରରେ ଆମେ ଦିଆଯିବ। ନିଶ୍ଚିତ ଭାବରେ ସାଧାରଣ ଭାବରେ ଓଡ଼ିଶା କଂଗ୍ରେସ ଆସିଲେ କେବଳ ଓଡ଼ିଶା ପରିବର୍ତ୍ତନ ହେବ ଆଉ ବିକାଶ ଦିଗରେ ଆଗକୁ ଯିବ ଓଡ଼ିଶା। ନହେଲେ ଏଇ 24 ବର୍ଷ ଯେମିତି ସରକାର ଗଲାଣି, ଆମେ ଯେଉଁଠି ନା ସେଇଠି ଆମର ଅଧିକ ଦାଦନ ଯିବେ ସୁରାଟ ଖଟିବାକୁ ଏବଂ ସୁରାଟରେ ଖଟୁଛନ୍ତି ଦାଦନ, କାହିଁକିନା ଏଠି ପିଲାମାନଙ୍କ ପାଇଁ ରୋଜଗାର କରିବା ପାଇଁ ବ୍ୟବସ୍ଥା ନାହିଁ। କିନ୍ତୁ ଏଠି ଯେଉଁ କଂଗ୍ରେସ ସରକାର ଆସିଲେ ଆଗ ଦାଦନ ଖଟିଆକୁ ଯିବେ ନାହିଁ ଓଡ଼ିଶାର ଯୁବକମାନେ, ଓଡ଼ିଶାକୁ ଆସିବେ ଅନ୍ୟ ରାଜ୍ୟରୁ ଲୋକମାନେ ଦାଦନ ଖଟିବାକୁ।
ଆଚ୍ଛା, ବର୍ତ୍ତମାନ କେନ୍ଦ୍ରୀୟ ବିଦ୍ୟାଳୟର ଯେଉଁ ସଂଖ୍ୟାକୁ ନେଇକି ଟିକେ ଟଣା ଓଟରା ଚାଲିଛି, ରାଜନୈତିକ ଆକ୍ରମଣ ପ୍ରତିଆକ୍ରମଣ ମଧ୍ୟ ହେଇଗଲାଣି। ଆପଣ ଭାବୁଛନ୍ତି ଯେ ଓଡ଼ିଶାରେ ଯଥେଷ୍ଟ ସଂଖ୍ୟକ କେନ୍ଦ୍ରୀୟ ବିଦ୍ୟାଳୟ ରହିଛି ନା ଆହୁରି ଆଗକୁ ହେବ? ଯଦି ହେବ, କଂଗ୍ରେସ ସେ ଦିଗରେ ପଦକ୍ଷେପ ନେବ କି?
ଦେଖନ୍ତୁ, କଂଗ୍ରେସ ଟାଇମ୍ରେ ହିଁ କେନ୍ଦ୍ରୀୟ ବିଦ୍ୟାଳୟ ହେଇଥିଲା ଏବଂ କେନ୍ଦ୍ରୀୟ ବିଦ୍ୟାଳୟର ସବୁଠୁ ଆଉ ଗୋଟେ ବଡ଼ ବ୍ୟବସ୍ଥା ମୁଁ କହୁଛି, ରାଇଟ୍ ଟୁ ଏଜୁକେସନ୍, ଯେଉଁ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ 2009ରେ ମନମୋହନ ସରକାର କରିଥିଲେ ଏବଂ 2010ରୁ 2013 ଯାକେ, 14 ଯାକେ ଆମ ସରକାରର ବ୍ୟବସ୍ଥା ହେଇଥିଲା, ଯେଉଁ ଗରିବ ପିଲାମାନେ ପାଠ ପଢ଼ିବେ, ଆର୍ଥିକ ଅନଗ୍ରସର ପିଲାମାନେ ପାଠ ପଢ଼ିବେ, ସେମାନଙ୍କୁ 5000 6000 ଟଙ୍କା ଯାହା ଆମର ବ୍ୟବସ୍ଥା ହେଇଥିଲା ଦିଆଯିବ, ଦିଆଯାଉଥିଲା। ଯେଉଁଦିନ ଏ ଜୁମଲା ସରକାର ଆସିଲା 2014ରେ, ସେଦିନ ବନ୍ଦ କରିଦେଲେ। ଆର୍ଥିକ ଅନଗ୍ରସର ପିଲାମାନେ ଖାଇବାକୁ ପାଉନାହାନ୍ତି, ତାଙ୍କ ବାପା ମା' ପାଠ ପଢ଼ିବା ପାଇଁ ତାଙ୍କୁ ଖଣ୍ଡେ ସାର୍ଟ ଦେଇପାରୁନାହାନ୍ତି, ସେ ପିଲା କେମିତି ପାଠ ପଢ଼ିବେ? କେବଳ ନାଁ ଲେଖିଦେଲେ ହେବନି, କାହିଁକିନା ଯେହେତୁ ଆମେ ନାଁ ଲେଖିବା ବ୍ୟବସ୍ଥା କରୁଛୁ, ଆମେ ପିଲାଙ୍କୁ ପାଠ ପଢ଼ିବା ବ୍ୟବସ୍ଥା କରୁଥିଲୁ। ଆଉ ଓଡ଼ିଶା କଥା କହୁଛନ୍ତି, ଓଡ଼ିଶାରେ 67 କେନ୍ଦ୍ରୀୟ ବିଦ୍ୟାଳୟ ଅଛି। ଆଉ ଦେଖନ୍ତୁ, ଭୁବନେଶ୍ୱର ଛଡ଼ା ଆଉ ଅନେକ ସ୍କୁଲ ମାନଙ୍କରେ ଶିକ୍ଷକ ନାହାନ୍ତି, 70% ଶିକ୍ଷକ ଠିକାରେ ଚାଲିଛି। ଆପଣ ବୁଝିପାରିବେ, ଆରଟିରେ ମୋ ପାଖେ ଅଛି ତଥ୍ୟ, ମୁଁ ଦେଇପାରିବି ଆପଣଙ୍କୁ। ଏବଂ ଦ୍ୱିତୀୟ କଥା ହେଲା, ଯେଉଁମାନେ ଅଧ୍ୟକ୍ଷ ଅଛନ୍ତି 67 ସ୍କୁଲ ଭିତରୁ 35ରୁ ଅଧିକ ସ୍କୁଲରେ ଅଧ୍ୟକ୍ଷ ନାହାନ୍ତି। ଯାଜପୁର କୁହନ୍ତୁ, ନୟାଗଡ଼ କୁହନ୍ତୁ, ପୁରୀ କୁହନ୍ତୁ, ଅନେକ ସ୍କୁଲ ମୁଁ ନାଁ କହିଦେବି ଆପଣଙ୍କୁ, 35ରୁ ଅଧିକ ସ୍କୁଲରେ ଅଧ୍ୟକ୍ଷ ନାହାନ୍ତି। କିନ୍ତୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆମ ରାଜ୍ୟର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ବାହାଦୁର ଏଠି ଆସି ମାରୁଛନ୍ତି ଆମ ରାଜ୍ୟର। ଜମା ଦୁଇଟି ପୁଣି ପ୍ରୋଜେକ୍ଟ ସ୍କୁଲ ଖୋଲୁଛନ୍ତି, ଦୁଇଟି ନୁହଁ ତିନୋଟି ପ୍ରୋଜେକ୍ଟ ସ୍କୁଲ ଖୋଲୁଛନ୍ତି, ଗୋଟେ ସୁଭଦ୍ରା, ଗୋଟେ ଜଗନ୍ନାଥ, ଗୋଟେ IIT Bhubaneswar. କିନ୍ତୁ କଂଗ୍ରେସ କ'ଣ କରିଥିଲା? କଂଗ୍ରେସ 64 ଖୋଲିଥିଲା, 64 କେନ୍ଦ୍ର ବିଦ୍ୟାଳୟ ଓଡ଼ିଶାରେ ଖୋଲିଥିଲା। ଏବଂ ଆହୁରି କଂଗ୍ରେସ ସରକାର ଆସିଲେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ଜିଲ୍ଲା ୱାଇଜ୍ ନୁହଁ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ପ୍ରତ୍ୟେକ ବ୍ଲକରେ ଆମେ ଖୋଲିବା ପାଇଁ ବ୍ୟବସ୍ଥା କରିବୁ ଏବଂ କେନ୍ଦ୍ର ବିଦ୍ୟାଳୟରେ ପିଲାମାନଙ୍କୁ ପାଠ ପଢ଼ିବା ସବୁ ପ୍ରକାର ସୁବିଧା। ଆରଟିରେ ଯେଉଁଟା ଆମେ 5000 କରିଥିଲୁ, ଆସିଲେ ଏଇଟା 10,000 ଉର୍ଦ୍ଧ୍ୱ କରିବୁ ବୋଲି ଆମର ଗୋଟେ ଆଲୋଚନା ଚାଲିଛି। ପିଲାମାନେ, ଗରିବ ପିଲାମାନେ ରହିବା ପାଇଁ ଅନାଥ, ଆପଣ ଜାଣିନାହାନ୍ତି କୋଭିଡ଼-19ରେ ଯେତେବେଳେ ଯେଉଁ ବାପା ମା' ଅର୍ଫାନ ହେଇଗଲେ, ଯେଉଁମାନେ ଅନାଥ ହେଇଗଲେ, ଯେଉଁ ପିଲାମାନେ, ସରକାର ଗୋଟେ ଘୋଷଣା କଲେ, ମାନ୍ୟବର ସାଂସଦ ବି ଅପରାଜିତା ଷଡ଼ଙ୍ଗୀ ଜଣେ ଅନାଥ ପିଲାଙ୍କୁ ଆଡ଼ମିସନ୍ କରିବା ପାଇଁ ବି କହିଲେ, ମୋ କୋଟାରେ ମୁଁ କରିବି। କୋଟା ତ ବ୍ୟବସ୍ଥା ବନ୍ଦ, ଯେହେତୁ ଆଡ଼ମିସନ୍ କରିଥିଲେ ସେତେବେଳେ କୋଟା ଥିଲା। ସେ ପାଠ ପଢ଼ିଲା ପରେ ସେ ତାଙ୍କ କଥା ବୁଝୁଛନ୍ତି, ସେ କିଏ ପିଲାଟି ରହୁଛି କେମିତି, ତାର ବାପା ମା' ନାହାନ୍ତି, କ'ଣ ଖାଉଛି, କ'ଣ ପଢ଼ୁଛି। ଅନାଥ ପିଲାମାନେ, ଅର୍ଫାନ ପିଲାମାନଙ୍କୁ ଆଡ଼ମିସନ୍ କରିକି ଏମାନେ ଛାଡ଼ିଦେଲେ। ସେ ଅର୍ଫାନ ପିଲାମାନେ ରହିବେ କେଉଁଠି? ଆବାସିକ ବିଦ୍ୟାଳୟ କେନ୍ଦ୍ର ବିଦ୍ୟାଳୟ ନୁହଁ ତ। ସେ ପିଲାମାନେ ରହିବେ କେଉଁଠି, ଖାଇବେ କେମିତି, ପାଠ ପଢ଼ିବେ କେଉଁଠୁ, ବହି ଆଣିବେ କେଉଁଠୁ, ସେ ଏବେ ଚିନ୍ତା କରୁଛନ୍ତି? ତେଣୁ ଏମାନେ ଲୋକଙ୍କୁ ଖାଲି ଭୁଆଁ ବୁଲାନ୍ତି। ପ୍ରକୃତରେ ସାଧାରଣ ଗରିବ ଲୋକଙ୍କ ପାଖରେ ଏମାନେ ନଥାନ୍ତି, ଏମାନେ ବଡ଼ ବଡ଼ିଆ କର୍ପୋରେଟ୍ ହାଉସ୍ ପାଖରେ ଥାନ୍ତି। ଆଦାନୀ ଆମ୍ବାନୀ ଆଙ୍କର ବନ୍ଧୁ, ଆଙ୍କର ଗୋଟେ ଗରିବ କୃଷକ ବନ୍ଧୁ ନୁହଁ। ତେଣୁକରି ଏ ବ୍ୟବସ୍ଥା ଭିତରେ ଚାଲିଛି। କଂଗ୍ରେସ ସରକାର ଆସିଲେ ପ୍ରତ୍ୟେକ ବ୍ଲକରେ କେନ୍ଦ୍ରୀୟ ବିଦ୍ୟାଳୟ ଓଡ଼ିଶାରେ ହେବ। 314ଟି, 67 ନୁହଁ, 314ଟି ବ୍ଲକରେ 314ଟି କେନ୍ଦ୍ରୀୟ ବିଦ୍ୟାଳୟ ବ୍ୟବସ୍ଥା କରାଯିବ ବୋଲି ଆମ ଯାହା ବ୍ୟବସ୍ଥା କରୁଛୁ, ଆମେ ଯାହା ଆମ ହାଇକମାଣ୍ଡକୁ ଜଣେଇଛୁ।
ଏବେ ଡକ୍ଟର ଅଜୟ ଶର୍ମାଙ୍କୁ କରାଯାଇଛି, ଆପଣଙ୍କର ପ୍ରଭାରୀ କରାଯାଇଛି। କିଛି ତ୍ରୁଟି ରହିଲା କି? ଚେଲା କୁମାର ଠିକ୍ ଭାବରେ ଦେଖିପାରିଲେନି, ରାଜ୍ୟର ଯେଉଁ ସଂଗଠନ ରାଜନୀତି ଅଛି ତାକୁ ଟିକେ କଣ୍ଟ୍ରୋଲ କରିପାରିଲେନି? କାରଣ ସେ ଯେଉଁ ପାରାଚୁଟ୍ ପଲିଟିକ୍ସ କରୁଥିଲେ, ଦିଲ୍ଲୀରୁ ଆସିଲେ, ଏଠି 3 ଦିନ ରହିଲେ, 2 ଦିନ ପରେ ଫେରିଗଲେ, ବୁଝିପାରିଲେନି କି ଓଡ଼ିଶାର ରାଜନୀତିକୁ?
ନା, ଆମେ ତ କହିପାରିବାନି, କାହିଁକିନା ତାଙ୍କ ସମୟରେ ସେ ଯାହା କରିବା କଥା କରୁଛନ୍ତି। ଆମେ କହିପାରିବାନି ଯେ ସିଏ ବୁଝିପାରିଲେନି ବୋଲି କହିପାରିବାନି। ସେ ଅଭିଜ୍ଞ ଲୋକ, MP ଥିଲେ, ତେଣୁ ଆମେ କହିପାରିବାନି ସିଏ କିଛି ବୁଝିପାରିଲେନି, କରିପାରିଲେନି। ନିଶ୍ଚିତ ଭାବରେ କେଉଁ ନା କେଉଁଠି ତ୍ରୁଟି ରହିଯାଇଥିବ ଏବଂ ଆଉ ହାଇକମାଣ୍ଡ ଯାହା ଠିକ୍ ଭାବିଲେ ସେଇଟା କଲେ। ହାଇକମାଣ୍ଡ ଅଜୟ କୁମାର ଭଳିଆ IPS officer, ପୂର୍ବତନ IPS officer, ସେ ନିଶ୍ଚିତ ଭାବରେ ଭଲ ସଂଗଠନ କରିପାରିବେ। ଏବଂ ଓଡ଼ିଶା ବର୍ତ୍ତମାନ ସରକାର ତାଙ୍କୁ ତ ଚେଲା କୁମାରଙ୍କୁ ତ ଆଉ 4ଟା ରାଜ୍ୟ ଦିଆହେଲା, ଭଲ ନ ହେଇଥାନ୍ତା, ନ କରିଥାନ୍ତା, କେମିତି ଆଉ 4ଟା ରାଜ୍ୟ ଦିଆହେଇଥାନ୍ତା? ତେଣୁ ପ୍ରତ୍ୟେକ ପରିବର୍ତ୍ତନ ହୁଏ, ଏଇଟା ସବୁବେଳେ ପରିବର୍ତ୍ତନ ହୁଏ। ବିଭିନ୍ନ AIC ଆମ ରିସଫଲ ହେଲେ ପରିବର୍ତ୍ତନ ହୁଏ। ତେଣୁ ଏ ବ୍ୟବସ୍ଥା ଭିତରେ ଇଏ ପରିବର୍ତ୍ତନ ହେଇଛି। ସେମିତି କିଛି ନାହିଁ ଯେ ଚେଲା କୁମାର କରିପାରିନଥିଲେ ଅଜୟ କୁମାର ଇଏ ହେବେ, ସେମିତି କିଛି ନାହିଁ। ନିଶ୍ଚିତ ଅଜୟ କୁମାର ଆସିଲା ପରେ ଆହୁରି ଲୋକଙ୍କ, ଯେହେତୁ ଆମ ଛତିଶଗଡ଼ ଝାଡ଼ଖଣ୍ଡର ସେ ଲୋକ, ତେଣୁକରି ଲୋକମାନେ ସେ ଆମ ପଡ଼ୋଶୀ ରାଜ୍ୟ, ତେଣୁ ସେ ପଡ଼ୋଶୀ ରାଜ୍ୟ ଉପରେ ବେଶୀ ଫୋକସ୍ ଜାଣିଛନ୍ତି। ତେଣୁ ଆମର ଆହୁରି ଲୋକମାନେ ଆକ୍ଟିଭ୍ ହେବେ, କଂଗ୍ରେସ ସଂଗଠନ ଆହୁରି ସୁଦୃଢ଼ ହେବ। କାହିଁକିନା ଯେହେତୁ ସେ ପଡ଼ୋଶୀ ଆମର, ସେ ଆମ ରାଜ୍ୟ ଉପରେ ପୁରା ଫୋକସ୍ କରି ଅଛନ୍ତି, ଆଗରୁ ଆମ ରାଜ୍ୟ ବିଷୟରେ କିଛି କିଛି ଜାଣିଛନ୍ତି। ନିଶ୍ଚିତ ଭାବରେ ଭଲ ହେବ ଅଜୟ କୁମାର ଆସିଲେ ଆହୁରି ଜୋରଦାର। ଆପଣ ଦେଖିବେ ଅଜୟ କୁମାର ଓଡ଼ିଶା ଆସିକି ଥରେ ଗଲା ପରେ କଂଗ୍ରେସ କର୍ମୀ କେତେ ଉତ୍ସାହିତ ହେବେ ଏବଂ କେତେ ଜୋରରେ ଆକ୍ଟିଭ୍ ହେବେ ଏବଂ ପ୍ରତ୍ୟେକ ବୁଥରୁ ଆରମ୍ଭ କରି ପ୍ରତ୍ୟେକ ଘରକୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ପ୍ରତ୍ୟେକ କଂଗ୍ରେସ କର୍ମୀ ସାମିଲ ହେବେ।
ଓଡ଼ିଶାର ତ କେବଳ ଇଏ ତ ଗୋଟେ ପ୍ରସଙ୍ଗ ରହିଲା, ଆମର ଯେଉଁ ଆଞ୍ଚଳିକ ପ୍ରସଙ୍ଗ ରହିଲା, ଶିକ୍ଷା ଉପରେ ରହିଲା କିମ୍ବା ଆବର୍ଜନା କଥା ରହିଲା। କିନ୍ତୁ ଯଦି ଆମେ ଆମ ରାଜ୍ୟର ମେଜର ଇସ୍ୟୁ ଗୁଡ଼ାକ ଦେଖିବା, କୋଟିଆ ସହିତ ଆମର ଯେଉଁ ଜମି ସୀମା ବିବାଦ ରହିଛି, ଆମର ପୋଲାଭରମ ପ୍ରୋଜେକ୍ଟର ଯେଉଁଭଳି ଇସ୍ୟୁ ରହିଛି, ଜଳସେଚନ ପାଇଁ ଆଗକୁ ଯେଉଁ ସମସ୍ୟା ଆସୁଛି, କାରଣ ଆମେ କୃଷି ପ୍ରଧାନ ରାଜ୍ୟ, ତେଣୁ ଏ କ୍ଷେତ୍ରରେ ବି ଆପଣ ଭାବୁଛନ୍ତି ଯେ କଂଗ୍ରେସ ଆସିଲେ ସେମାନେ ସହଯୋଗ କରିବେ ଯେ ଆମର ପଡ଼ୋଶୀ ରାଜ୍ୟମାନଙ୍କ ସହିତ ଯେଉଁ ସୀମା ବିବାଦ ରହିଛି ବା ଜଳ ସମସ୍ୟା ରହିଛି ସେଗୁଡ଼ିକର ସମାଧାନ ହୋଇପାରିବ ବୋଲି?
ଦେଖନ୍ତୁ, ଏ କଥା ରାଜ୍ୟ ସରକାର ସମାଧାନ କରିବା କଥା। ଯେହେତୁ ପଡ଼ୋଶୀ ସହିତ କଳି କଲେ ଆମେ ଆଗକୁ ଯାଇପାରିବାନି, ପଡ଼ୋଶୀ ସହିତ ମିତ୍ରତା କଲେ ଆମେ ଆଗକୁ ଯାଇପାରିବା। ତେଣୁ ଏମାନେ କେବେ ବି ଚିନ୍ତା କରିନାହାନ୍ତି ଯେ ବିଭିନ୍ନ ଛତିଶଗଡ଼ ହେଉ, ଯେ ଯେଉଁ ପଡ଼ୋଶୀ ରାଜ୍ୟ ଆନ୍ଧ୍ର ହେଉ, ତାଙ୍କ ସହିତ ବସିକି ଆଲୋଚନା କରିବା ପାଇଁ କେବେ ମୁଖ୍ୟମନ୍ତ୍ରୀ ଡାକିଲେଣି ଏ ବିଷୟରେ? ଆପଣ କୁହନ୍ତୁ, କେଉଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ଅପର ମୁଖ୍ୟମନ୍ତ୍ରୀ ଡାକିଲେଣି ଆସନ୍ତୁ ଏ ବିଷୟରେ ଆଲୋଚନା କରିବା? କୋର୍ଟ ବ୍ୟବସ୍ଥା, ଆଇନ ବ୍ୟବସ୍ଥା ଭିତରେ ଆଇନ ବ୍ୟବସ୍ଥା ସମୟ ଲାଗେ, ଆପଣ ଜାଣିଛନ୍ତି। ଏମାନେ କେବଳ କାହିଁକି ଏଗୁଡ଼ା କରୁଛନ୍ତି? କାହିଁକିନା ଏମାନେ ସବୁବେଳେ କେନ୍ଦ୍ରକୁ ଦୋଷ ଦେବେ। କେନ୍ଦ୍ରକୁ ଦୋଷ ଦେଇ ଦେଇକି ତାଙ୍କ ଭୋଟ ବ୍ୟାଙ୍କକୁ ମାନେ ସଜାଡ଼ିବେ ବା ଭୋଟ ବ୍ୟାଙ୍କ ଆଣିବେ। ଆମକୁ କେନ୍ଦ୍ର ସହଯୋଗ କରୁନି, କଂଗ୍ରେସ ସମୟରେ କହୁଥିଲେ, ଏବେ ବି ଆସି ଏବେ ବି କହୁଛନ୍ତି। ତେଣୁ ଏମାନେ କେବଳ ମିଛ କଥା କୁହନ୍ତି, ଏମାନେ ନିଜେ କେବଳ ପକେଟ୍ ଗରମ କରନ୍ତି, ତାଙ୍କର ଆନ୍ତରିକତା ନାହିଁ। ଆନ୍ତରିକତା ଥିଲେ ନିଶ୍ଚିତ ଭାବରେ ଆମ ମୁଖ୍ୟମନ୍ତ୍ରୀ ଅନ୍ୟ ସମୟରେ ତ ମୁଖ୍ୟମନ୍ତ୍ରୀ କେନ୍ଦ୍ର ପ୍ରଧାନମନ୍ତ୍ରୀ କି ଧନ୍ୟବାଦ ଜଣାଉଛନ୍ତି, ପ୍ରଧାନମନ୍ତ୍ରୀ ତାଙ୍କୁ ଫୋନ୍ କଲେ MP ଯୋଗାଇ ଦେଉଛନ୍ତି, MP କି ଭୋଟ ଦେଇ ଦେଉଛନ୍ତି, ଅଶ୍ୱିନୀ କୁମାରକୁ ଭୋଟ ଦେଇଦେଲେ, ଅଶ୍ୱିନୀ ବୈଷ୍ଣବକୁ। ତେଣୁ ପ୍ରଧାନମନ୍ତ୍ରୀ ଥରେ କହୁନାହାନ୍ତି ଯେ ଆମର ଏଇ ବ୍ୟବସ୍ଥା ହେଇଛି, ଆମର କୃଷକମାନେ ଜଳସେଚନ ପାଉନାହାନ୍ତି, କୃଷି କ୍ଷେତ୍ର ଆମର ଯେହେତୁ ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ, ତେଣୁ ସେଠି ଆମର କୃଷି ଠିକ୍ ହେଇପାରୁନି, ଚାଷବାସ ଠିକ୍ ହେଇପାରୁନି, ତେଣୁ ଆମକୁ ଏ ବିଷୟରେ ଟିକେ ଆପଣ ଗୋଟେ ମିଟିଂ ଡାକି ଉଚ୍ଚସ୍ତରୀୟ ଆମକୁ ଗୋଟେ ସମାଧାନ କରନ୍ତୁ। ମଧ୍ୟସ୍ଥ କରିବା ପାଇଁ କହୁନାହାନ୍ତି ପ୍ରଧାନମନ୍ତ୍ରୀ? କାହିଁ କହିନାହାନ୍ତି ଆଜି ପର୍ଯ୍ୟନ୍ତ? କଂଗ୍ରେସ ସରକାର କହିନଥିଲେ କି ଏ ସରକାର ମଧ୍ୟ କହୁନାହାନ୍ତି, ଯାହା ଆମ ପାଖକୁ ଖବର ଅଛି। ତେଣୁକରି ଇଏ କେବେ ନିଜେ ଚାହାନ୍ତିନି, କାହିଁକିନା ଏ ଅଳିଆରେ ଏ ଜିନିଷଟା ଅସୁବିଧା ପଡ଼ୁ, ଲୋକମାନଙ୍କୁ ମିଛ ସତ କହିକି ମୁଁ ଭୋଟ ହାତାଏ, ଏ ବ୍ୟବସ୍ଥା, ଆଉ କିଛି ନାହିଁ।
ତେବେ ଏବେ ଆପଣ ଗୋଟେ ଶେଷ ପ୍ରଶ୍ନ କରିବା, ଆଉ ଆମ ଓଡ଼ିଆ ସଂସ୍କୃତିର ଯିଏ ପ୍ରାଣକେନ୍ଦ୍ର, ଆମର ଯିଏ ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କ ଉପରକୁ ଆସିବା। ଜଗନ୍ନାଥଙ୍କ ପ୍ରସଙ୍ଗକୁ ଯଦି ଆମେ ବିଚାର କରିବା, ତେବେ ଦେଖିବା ଯେ ରାଜ୍ୟରେ ଟିକେ କାମିଆ ନିଆଁ ଟିକେ ତେଜି ଥିଲା, କିନ୍ତୁ ତାକୁ କୌଣସି ପ୍ରକାର ଏବେ ଟିକେ କମିଯାଇଛି, ଥମିଯାଇଛି ଟିକେ।
ଆପଣ ଭାବୁଛନ୍ତି ଯେ ଜଗନ୍ନାଥଙ୍କ ସଂସ୍କୃତିର ପ୍ରଚାର ଆଉ ପ୍ରସାର ପାଇଁ କାମ୍ୟା ଭଳି ଜଣେ ୟୁଟ୍ୟୁବର ବା ଇନଫ୍ଲୁଏନ୍ସରଙ୍କର ସହାୟତା ଆମର ଆବଶ୍ୟକ?
ନା, ଦେଖନ୍ତୁ, ମୋତେ ପଚାରିଲେ ମୁଁ ତ କହିବି ନା, ଜମା ନୁହଁ। ଜଗନ୍ନାଥ ପା ଜଗତର ନାଥ, ପୃଥିବୀର ଠାକୁର ଯିଏ ସେ ହେଲା ଜଗନ୍ନାଥ। ଚାରି ଧର୍ମରୁ ଚାରି ଧାମରୁ ଯିଏ ପ୍ରତ୍ୟକ୍ଷ ସବୁଠୁ ବଡ଼ ଆମେ କହୁଛେ ସବୁ ଜଗନ୍ନାଥ। ଏବଂ ଯେଉଁ ଜାଗାରେ ଦେଖନ୍ତୁ, ଭାରତବର୍ଷ ନୁହଁ, ପୃଥିବୀର ଯେଉଁ କ୍ଷେତ୍ରକୁ ଯାଆନ୍ତୁ, ଜଗନ୍ନାଥକୁ ସମସ୍ତେ ଜାଣିଛନ୍ତି, ଭଗବାନଙ୍କୁ ଜାଣିଛନ୍ତି ସମସ୍ତେ। ତେଣୁକରି ଭଗବାନଙ୍କ ପାଇଁ ପ୍ରଚାର ପ୍ରସାର ଆବଶ୍ୟକତା ନାହିଁ। ଇଏ ନିଜର ପ୍ରଚାର ପ୍ରସାର ପାଇଁ କାମିଆକୁ ଆଣିଥିଲେ। ତେଣୁକରି ଏମାନେ ଯେତେବେଳେ ନିଜ ପ୍ରଚାର ପ୍ରସାର କରିବେ ଏବଂ ଏମାନେ ନିଜକୁ ବଡ଼ କରିବେ, ତେଣୁ ଏଇ ବ୍ୟବସ୍ଥା ଭିତରେ ଏମାନେ ଥିଲେ। ତେଣୁ ଏମାନେ ଜଗନ୍ନାଥକୁ ବଡ଼ କରିବେ। ଜଗନ୍ନାଥ ଆଗରୁ ବଡ଼, ଜଗତର ନାଥ, ସବୁଠୁ ବଡ଼ ଠାକୁର, ତାଙ୍କର ବଡ଼ ଦିଅଁ ସିଏ ଆମର ଏ ପୃଥିବୀର ସବୁଠୁ ବଡ଼ ଠାକୁର ଯିଏ ଥାଏ ସେ ଜଗନ୍ନାଥ। ତାଙ୍କୁ ଏମାନେ କ'ଣ ବଡ଼ ପ୍ରଚାର ପ୍ରସାର କରିବେ? ଯାହାର ପ୍ରଚାର ପ୍ରସାର ନଥାଏ ସିଏ ପ୍ରଚାର ପ୍ରସାର କରେ। ତେଣୁ ଯେଉଁ ବ୍ୟକ୍ତି ବାବୁ ଜଣେ ଆଣିଥିଲେ, ତାଙ୍କର ପ୍ରଚାର ପ୍ରସାର କରିବାକୁ ଆଣିଥିଲେ, ଜଗନ୍ନାଥଙ୍କ ପ୍ରଚାର ପ୍ରସାର କରିବାକୁ ଆଣିନଥିଲେ। କି ଆବଶ୍ୟକତା ନାହିଁ ଆମର, ଓଡ଼ିଆଙ୍କର ନାହିଁ। ଭାରତ ବର୍ଷ ନୁହଁ, ପୃଥିବୀରେ ଜଗନ୍ନାଥଙ୍କ ପ୍ରତ୍ୟେକ କୋଣ ଅନୁକୋଣରେ ଭକ୍ତ ଅଛନ୍ତି, ଭଗବାନ ଜଗନ୍ନାଥଙ୍କୁ ଯିଏ ପ୍ରଭୁ ବୋଲି ମାନନ୍ତି। ତେଣୁ ଇଏ ଆମ ପାଇଁ ପ୍ରଚାର ପ୍ରସାର କଥା ନୁହଁ, ତାଙ୍କ ବ୍ୟକ୍ତିଗତ ପାଇଁ ଆଣିଥିଲେ। ବ୍ୟକ୍ତିଗତ ଧରା ପଡ଼ିଯାଇଛନ୍ତି। ଗୋମାଂସ ଭକ୍ଷଣକୁ ଆମ ସବୁଠୁ ବଡ଼ ସନାତନ ଧର୍ମର ଯିଏ ବଡ଼ ଠାକୁର, ଏ ପୃଥିବୀର ଯିଏ ବଡ଼ ଠାକୁର, ଯେଉଁଠି ଆମର ବ୍ୟବସ୍ଥା ଅଛି ନ ପୁରେଇବା ପାଇଁ, ସେଠି ପୁରେଇଥିଲେ।
ରତ୍ନଭଣ୍ଡାର ଖୋଲିବା ଉଚିତ?
ନିହାତି ରତ୍ନଭଣ୍ଡାର ଖୋଲିବନି। ଆମେ ପା କହୁଛୁ, ବର୍ତ୍ତମାନ ରତ୍ନଭଣ୍ଡାରରେ କ'ଣ ଅଛି ନା ଏମାନେ ଲୁଟିଛନ୍ତି। ଏମାନେ ବା ଦେଖନ୍ତୁ, ଗୋଟେ ମୁଁ ଆପଣଙ୍କୁ ଆଉ ଗୋଟେ କଥା ଦିଗକୁ ନେଇଯାଉଛି।
କଂଗ୍ରେସ ସମୟରେ ଖୋଲିଥିଲା ରତ୍ନଭଣ୍ଡାର?
ହଁ, ନିଶ୍ଚୟ କଂଗ୍ରେସ ସରକାର ସମୟରେ ଖୋଲିଥିଲା। ଏବଂ ଯେତେବେଳେ କଳା ପାହାଡ଼ ଆସିଥିଲେ, ମୁଁ ଆପଣଙ୍କୁ ଟିକେ ପଛକୁ ନେଇଯାଉଛି, କଳା ପାହାଡ଼ର କାମ କ'ଣ ଥିଲା? ଆକ୍ରମଣ କରି ତାର ଧନ ରତ୍ନ ଲୁଟିବା, ଆପଣ ମନେ ଥିବ। ଇଏ କଳା ପାହାଡ଼ ଯେଉଁ ଆସିଛି, ଇଏ କଳା ପାହାଡ଼, ଇଏ ଯେଉଁ କଳା ପାହାଡ଼ ଆସିଛି, ଏ କଳା ପାହାଡ଼ର କାମ କ'ଣ? ଏ କଳା ପାହାଡ଼ର ତା ଉଲ୍ଟା କାମ କରୁଛି। ସେ ମନ୍ଦିର ଉପରେ ଆକ୍ରମଣ କରୁଥିଲା, ଇଏ ମନ୍ଦିର ଉନ୍ନତି ନାଁରେ ଲୁଟୁଛି, ମନ୍ଦିର ଡେଭଲପମେଣ୍ଟ ନାଁରେ ମନ୍ଦିରଠୁ ଲୁଟୁଛି। ଏବଂ ଇଏ ବିଭିନ୍ନ ସମୟରେ ରତ୍ନ ଭଣ୍ଡାରରୁ ରତ୍ନ ଲୁଟ୍ କରୁଛନ୍ତି। ଆଉ ନହେଲେ ସିଏ ହାଇକୋର୍ଟ କଥାକୁ ଅବମାନନା କରିଥାନ୍ତେ?
ମାନେ ମୁଁ ଅସୁବିଧାଟା କ'ଣ ରହିଲା? ଆମର ଦୈନିକ 1 ଲକ୍ଷ ଭକ୍ତ ଆସୁଛନ୍ତି ପୁରୀ ମନ୍ଦିରକୁ। ଗୋଟିଏ ଦ୍ୱାର ଖୋଲିଲେ ଯେତିକି ଭକ୍ତ ଯାଉଛନ୍ତି ଗର୍ଭଗୃହରେ, ସେତିକି ଭକ୍ତ ବାହାରିକି ଆସିବା ପାଇଁ ଜଗନ୍ନାଥଙ୍କ ଆଗରୁ ମନ କରୁନାହାନ୍ତି। ତେଣୁ ସେଠି ଭିଡ଼ ହେଉଛି। ଯଦି ଆମେ ଚାରିଟା ଦ୍ୱାର ଖୋଲିବା, ଆହୁରି ଅଧିକା ଭିଡ଼ ହେବ। ତେଣୁ ସେ ଭିଡ଼କୁ ନିୟନ୍ତ୍ରିତ କରିବା ପାଇଁ ଏମାନେ କିଛି ପରିକ୍ରମା ପ୍ରୋଜେକ୍ଟ ଭଳି କରିଛନ୍ତି। ଅସୁବିଧା କ'ଣ?
ନାଇଁ, ଦେଖନ୍ତୁ, ଗୋଟିଏ ଦ୍ୱାର ଖୋଲିଲେ ଭିଡ଼, ଦେଖ, ଭଗବାନଙ୍କୁ ପ୍ରତ୍ୟେକ ଦିନ କୋଟି କୋଟି ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ। ଆମେ ଯଦି ଚାରିଟା ଦ୍ୱାର ରଖିଥିବା, ତାହେଲେ ବିଭିନ୍ନ ଦ୍ୱାରରେ ବିଭିନ୍ନ ଭକ୍ତ ଯିବା ଆସିବା କରିପାରିବେ, ତାର ଗହଳି ହେବନି। ଆପଣ ଦେଖୁଛନ୍ତି ବା ହସ୍ପିଟାଲରେ ବୃଦ୍ଧମାନେ କେଉଁ ଅବସ୍ଥାରେ ପହଞ୍ଚୁଛନ୍ତି, ଶିଶୁମାନେ କେମିତି ବିକଳ ହେଉଛନ୍ତି, ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହେଲା ପରେ ଯାଇପାରୁନାହାନ୍ତି। ଏବଂ ଅନେକ ଲୋକ ଅଛନ୍ତି ତା ଭିତରେ ମଧ୍ୟ ଚଞ୍ଚକତା କରୁଛନ୍ତି, ମାନେ ଯେଉଁ ଭକ୍ତମାନଙ୍କୁ ନେଇକି। ତେଣୁକରି ଭକ୍ତମାନଙ୍କୁ ଚାରିଦ୍ୱାର, ଜଗନ୍ନାଥ ଯେତେବେଳେ ମନ୍ଦିର ହେଇଥିଲା, ସେ କାହିଁ ଚାରିଦ୍ୱାର କରିଥିଲେ? ଗୋଟେ ଦ୍ୱାର ତ କରିଥାନ୍ତେ, ଚାରିଦ୍ୱାର କାହିଁ କଲେ? ଏଇ ଭକ୍ତମାନଙ୍କ ସମାଗମ ହେବ ଏବଂ ଗହଳି ନ ହେବା ପାଇଁ, ଭକ୍ତମାନେ ସୁରୁଖୁରୁରେ ଆସି ଦର୍ଶନ କରିପାରିବେ ବୋଲି, ତେଣୁ ସେଥିପାଇଁ ହେଇଥିଲା। ନହେଲେ ଚାରିଦ୍ୱାର କାହିଁ ହେଇଥିଲା? ଯିଏ ବି କରୁ, ଭଗବାନଙ୍କର ବ୍ୟବସ୍ଥା ଥାଉ, ଯାହା ବି ଥାଉ, ଆମେ ଚାରିଦ୍ୱାର କାହିଁକି ଖୋଲା ହେଇଥିଲା, କାହିଁକି ବନ୍ଦ ହେଉଛି? ବନ୍ଦ ହେଉଛି କାହିଁକି ନା ଏମାନେ ଭକ୍ତମାନଙ୍କୁ ଭଗବାନଙ୍କ ପାଖକୁ ଛାଡ଼ିବାକୁ ଚାହୁଁନାହାନ୍ତି। କାହିଁକିନା ଭଗବାନ ଭକ୍ତମାନଙ୍କ ଗଲେ ଆଙ୍କର ଅସୁବିଧା ହେଉଛି, ଆଙ୍କର ପଇସା ଇନକମ୍ ହେଉନି। ଏମାନେ ବିଭିନ୍ନ ଉନ୍ନତି ନାଁରେ ମାନେ ପଇସା ଇନକମ୍ କରୁଛନ୍ତି। ତେଣୁ ଏମାନେ କେବେ ବି ଚାହାନ୍ତିନି ଜଗନ୍ନାଥଙ୍କର ମନ୍ଦିରର ବିକାଶ ହେଉ, ଉନ୍ନତି ହେଉ, କେବେ ଚାହାନ୍ତିନି। ଏମାନେ କେବଳ କଳାପାହାଡ଼ ଭଳିଆ ରତ୍ନ ଲୁଟୁଛନ୍ତି, ରତ୍ନ ଭଣ୍ଡାରରୁ ରତ୍ନ ଲୁଟୁଛନ୍ତି, ପରିକ୍ରମା ପ୍ରକଳ୍ପ କରିକି ଲୁଟିଛନ୍ତି ଏବଂ ବିଭିନ୍ନ ମନ୍ଦିର, ଏଇ ମନ୍ଦିର ଖାଲି ଆମ ବଡ଼ ଠାକୁର ବଡ଼ ମନ୍ଦିର ନୁହଁ, ପ୍ରତ୍ୟେକ ଗାଁ ଗହଳିର ମନ୍ଦିରକୁ ଏବେ ଲୁଟି ଆରମ୍ଭ କଲେଣି। ଯେ ସେମିତି କଳାପାହାଡ଼ ଯେମିତି ଆସିଥିଲା, ବିଭିନ୍ନ ଜାଗାରେ ଲୁଟୁଥିଲା, ଇଏ ବର୍ତ୍ତମାନ ସବୁ ଗାଁକୁ ବିଭିନ୍ନ ଜାଗାରେ ମନ୍ଦିର ନାଁରେ ଲୁଟୁଛନ୍ତି। ଏବଂ ବ୍ୟବସ୍ଥା, ହଁ, ସେ ଡାଇରେକ୍ଟ ଲୁଟୁଥିଲା, ଇଏ ସରକାରୀ ପାଣ୍ଠିକି ଦେଇକି ଯୋଗେଇକି ସେଠୁ ଲୁଟୁଛି, ଲୁଟୁଛନ୍ତି। ଏ ଲୁଟିଆ ସରକାର ଲୋକ ବୁଝିଲେଣି, ଲୋକ 2024ରେ ଏହାର ଜବାବ ଦେବେ।
ଏ ଥିଲେ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପତି, ଯୁବ ନେତା। ଜୋଶ ଅଛି ତାଙ୍କ ମନରେ ଆଉ ସମସ୍ୟାଟାକୁ ସେ ବୁଝିଛନ୍ତି, ଜିତିବା ପାଇଁ ମନରେ ଗୋଟେ ସଂକଳ୍ପ ନେଇଛନ୍ତି। ତେଣୁ ଆଜିର ଏହି ସ୍ୱତନ୍ତ୍ର ସାକ୍ଷାତକାରରେ ସେ ତାଙ୍କ ମନ ଖୋଲି ଆମକୁ ସବୁ କଥା କହିଲେ। ତେଣୁ ଦର୍ଶକ ବନ୍ଧୁ, ଏ ସାକ୍ଷାତକାର କାର୍ଯ୍ୟକ୍ରମକୁ ଆମେ ଏତିକିରେ ଶେଷ କରୁଛୁ। ପୁଣି ଥରେ ଆପଣଙ୍କ ସହିତ ଆଉ ଗୋଟେ ସାକ୍ଷାତକାର କାର୍ଯ୍ୟକ୍ରମରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭୁବନେଶ୍ୱରରୁ ବିଜୟ କୁମାର ଦାସ, ସୂଚନା ଟିଭି 24x7।